2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ବର୍ତ୍ତମାନ ଫଳ ପ୍ରକାଶିତ ହୋଇସାରିଛି। ଗଣଶିକ୍ଷା ମନ୍ତ୍ରୀ ଏନେଇକି ଆନାଉନ୍ସ ମଧ୍ୟ କରିସାରିଛନ୍ତି, ପୁସ୍ତକ ପ୍ରକାଶନ ହୋଇସାରିଛି ଏବଂ ଯାହା ଦେଖିବାକୁ ମିଳିଛି, ପାସ୍ ହାର ପୂର୍ବ ବର୍ଷ ତୁଳନାରେ ବହୁତ କମ୍ ଅଛି, ପାଖାପାଖି 3 ପରସେଣ୍ଟେଜ ପାଖାପାଖି କମ୍ ଅଛି। ଶ୍ରୀଯୁକ୍ତ ଭୂୟାଁ, ଆପଣଙ୍କ ଟିକେ ମତ ନେବାକୁ ଚାହିଁବି। ଯେଉଁ ପରସେଣ୍ଟେଜ ଆମେ ଦେଖିଥିଲେ 2018, ଯେମିତି ପୂର୍ବରୁ ମଧ୍ୟ ଆନାଲିସିସ୍ କରୁଥିଲେ, ଆର୍ଟ୍ସରେ ଥିଲା 68.79 79%, ସେଇଠି ଏଥର ଆର୍ଟ୍ସରେ ରହିଛି 65.89%। ଏ ଯେଉଁ କମିଛି, ପାଖାପାଖି 3% କମିଛି, ଆପଣ ଏହା ପଛରେ କ'ଣ ପଜିଟିଭ ଇଏ ଦେଖୁଛନ୍ତି ନା ନେଗେଟିଭ କିଛି ଅଛି?
ଦେଖନ୍ତୁ, ଯେହେତୁ ରେଜଲ୍ଟ କମିଛି, ଯାହା ବି ଆନାଲିସିସ୍ ଦେଖାଯାଉଛି ଯେ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ କରିଦେଇଛି ଯେ ଆପଣଙ୍କର ପ୍ରତ୍ୟେକ ଏକ୍ଜାମ ସେଣ୍ଟର CCTV ଅଣ୍ଡରରେ ରହିବ, ମୋତେ ଲାଗୁଛି ସେଇଥିପାଇଁ ହିଁ ଏ ରେଜଲ୍ଟଟା ଟିକେ କମିଛି। କାହିଁକିନା ବହୁତ ଏରିଆରେ ମାଲ ପ୍ରାକ୍ଟିସ୍ ବହୁତ ରେଟ୍ରେ ହୁଏ। ଆପଣ ଯଦି ଇଣ୍ଟେରିୟର କଲେଜେସକୁ ଯିବେ, ସେଠି ବହୁତ ରେଟ୍ରେ ମାଲ ପ୍ରାକ୍ଟିସ୍ ହେଉଥିଲା। ଯେହେତୁ ଏ CCTV introduce ହେଇଯାଇଛି, ସେ ଏରିଆରେ ଟିକେ କପି ନିହାତି ବହୁତ ପରିମାଣରେ କମିଯାଇଛି। ଟିଚର୍ସ ମାନେ ବି ମାନେ ହେଲ୍ପ କରିବାକୁ ଡରିଛନ୍ତି, ସେଇଥିପାଇଁ ଏ ପରସେଣ୍ଟେଜ କମିଛି। କିନ୍ତୁ ଯଦି ଅଦର ସାଇଡ୍ସକୁ ଦେଖିବା, ଦେଖନ୍ତୁ, girls percentage day by day ବଢ଼ି ବଢ଼ି ଯାଉଛି, କିନ୍ତୁ boys percentage day by day କମି କମି ଯାଉଛି। ଏଇଟା ଗୋଟେ ଉଦ୍ବେଗଜନକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଗଲେଣି। ଯଦି ଏଇ ଟ୍ରେଣ୍ଡ ରୁହେ, ଆଗକୁ ବହୁତ ସୋସିଆଲ ଇମ୍ବାଲାନ୍ସ ବି କ୍ରିଏଟ୍ କରିବ, ଯୋଉଟାକି ଆମେ ସେ ଦିଗକୁ ତ ଏଠି ଡିସ୍କସନ୍ କରିହେବନି। ତ ସେ ଆଙ୍ଗେଲକୁ ଯଦି ଯିବା, ଆମେ ବହୁତ ପ୍ରୋବ୍ଲେମ୍ ଆସିବ। ତ ଗଭର୍ଣ୍ଣମେଣ୍ଟ ୱାରିଡ୍ ହେବା ଦରକାର, ପ୍ୟାରେଣ୍ଟସ୍ ୱାରିଡ୍ ହେବା ଦରକାର। ଆଣ୍ଡ ସଦାବେଳେ ସାର୍ ଯୋଉଟା କହିଲେ, ମୁଁ ତା ଦେହରେ କମ୍ପ୍ଲିଟଲି ଏଗ୍ରି ଯେ ବର୍ତ୍ତମାନ ଟାଇମ୍ ଆସିଛି ଗଭର୍ଣ୍ଣମେଣ୍ଟ ଆଉ ପ୍ୟାରେଣ୍ଟସ୍ ଦୁଇ ଜଣ ଯାକଙ୍କୁ ସିରିୟସ୍ ହେବାକୁ ପଡ଼ିବ, ଟିଚର୍ସକୁ ସିରିୟସ୍ ହେବାକୁ, ଯଦି କଲେଜ ବଞ୍ଚେଇବାକୁ ପଡ଼ିବ। କାରଣ ଦେଖନ୍ତୁ, ଧୀରେ ଧୀରେ ସାର୍ ଯୋଉଟା କହିଲେ, ଗଭର୍ଣ୍ଣମେଣ୍ଟ କଲେଜର ରେଜଲ୍ଟ ଡିକ୍ଲେୟାର ହେଇନି, ତ ଆମେ ଜାଣିପାରୁନେ ଗଭର୍ଣ୍ଣମେଣ୍ଟରୁ କେତେ ରେଜଲ୍ଟ ହେଇଛି, ପ୍ରାଇଭେଟରୁ କେତେ ରେଜଲ୍ଟ ହେଇଛି। ଆଉ ଡେଫିନେଟଲି ଦେଖିବେ private result better than government ହେଇଥିବ। କାହିଁକି? ଗଭର୍ଣ୍ଣମେଣ୍ଟରୁ ତ ଟିଚର୍ସ ହାଇ ପେଡ୍ ଅଛନ୍ତି। ଯଦି ପ୍ରାଇଭେଟ କମ୍ପେୟାର କରିବା, ଏଜୁକେସନାଲ ଦୃଷ୍ଟିରୁ ସେମାନେ ବହୁତ ଟପ୍ ର୍ୟାଙ୍କ ଲେକ୍ଚରର ସବୁ ଜବ୍ କରୁଛନ୍ତି। ତାହେଲେ ରେଜଲ୍ଟ ଆସିଲା ବେଳକୁ କାହିଁକି ଖରାପ ହେଉଛି? କାହିଁକି ମନିଟର ତାଙ୍କୁ ଗଭର୍ଣ୍ଣମେଣ୍ଟ କରୁନାହାନ୍ତି? ପ୍ରିନ୍ସିପାଲଙ୍କୁ ଆମେ ଗୋଟେ ବି ଦୋଷ ଦେଇପାରିବାନି। କାହିଁକି? ତାଙ୍କ ସହିତ ଆହୁରି ବହୁତ କାମ ଗଭର୍ଣ୍ଣମେଣ୍ଟ ଧୀରେ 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 ଆଡ୍ କରିଦେଉଛି। ସେ କାମ କଲେଜେସ୍ ଭିତରୁ ବାହାରକୁ ଯଦି ନିଆଯାଏ, ହେବ। ଆନାଦର ଥିଙ୍ଗ ହେଉଛି ଯେ ଯେଉଁଟାକି ଇଲେକ୍ସନ ଯେଉଁଟା ବନ୍ଦ ହେଇଯାଇଛି +2 ଲେଭେଲ, ଷ୍ଟିଲ୍ ଯଦି ଆମେ ବିଜେପି କଲେଜ କି ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜ ଦେବା, ଯଦି +3ରେ ଇଲେକ୍ସନ ହେଉଛି, ତା ଇଫେକ୍ଟ ବି +2 ଉପରେ ପଡୁଛି। ଯଦି ଆମେ ସ୍କୁଲ ଡିଭାଇଡ୍ କରିଦେଲେ, ତାକୁ ସ୍କୁଲ ବୋଲି କହିଲେ, ତାହେଲେ ସ୍କୁଲ ଗୋଷ୍ଠୀକୁ ଟୋଟାଲି କମ୍ପ୍ଲିଟଲି ଅଲଗା କରିଦେବା କଥା, ଗ୍ରାଜୁଏସନକୁ ଆମକୁ ଅଲଗା କରିଦେବା କଥା। ଆଣ୍ଡ ମନିଟରିଂ ନିହାତି ଦରକାର, ପ୍ୟାରେଣ୍ଟସ୍ ଆଣ୍ଡ କାଉନସିଲିଂ ଦରକାର। ଏକ୍ଜାମ୍ପଲ ଦେଉଛି ଆପଣଙ୍କୁ, ବର୍ତ୍ତମାନ ପିଲାମାନେ ଗ୍ରାଜୁଏସନ ପଢ଼ିବେ, ତ ପ୍ୟାରେଣ୍ଟସ୍ ବୁଝିବା ଦରକାର ମୁଁ କେଉଁ ଗ୍ରାଜୁଏସନଟା ପଢ଼େଇବି। ଦେଖନ୍ତୁ, ଆପଣ ଆର୍ଟ୍ସ ପଢ଼ନ୍ତୁ, କମର୍ସ ପଢ଼ନ୍ତୁ, କିଛିଟା ଆପ୍ଟିଟ୍ୟୁଡ୍ ଦରକାର, ଯେଉଁ ଆପ୍ଟିଟ୍ୟୁଡ୍ କି ଆପଣଙ୍କୁ ଫ୍ୟୁଚରରେ ଜବ୍ ଦେବ। ଆପଣଙ୍କର ଇକୋନୋମିକ୍ସ କି କେମିଷ୍ଟ୍ରି କି ଫିଜିକ୍ସ, ମ୍ୟାଥମେଟିକ୍ସ ଆପଣଙ୍କୁ ଜବ୍ ଦେବନି। ଇଭିନ୍ କି ଆପଣ କହିବେ ମୁଁ ସାଇଣ୍ଟିଷ୍ଟ ହେବି କି ମୁଁ ରିସର୍ଚ୍ଚ କରିବି, ତାହେଲେ ବି ଆପଣଙ୍କର 50% କୋର୍ସ ଆପଣଙ୍କ ସବଜେକ୍ଟରୁ ଆସିବ, ଆଉ 50% କ'ଣ ଆମ ଆପ୍ଟିଟ୍ୟୁଡ୍ ଆସିବ। ତ ଆପ୍ଟିଟ୍ୟୁଡ୍ ଭିତରେ କ'ଣ ଯାଉଛି ଆପଣ? ମ୍ୟାଥ୍, ରିଜନିଂ, ଜିକେ, ଇଂଲିଶ, ଯେଉଁଟାକି ଆମକୁ ଗ୍ରୋନ୍ ଅପ୍ କରିବାକୁ ପଡ଼ିବ, ଇଣ୍ଟିଗ୍ରେଟେଡ୍ ୱେରେ ଆମକୁ ପଢ଼ିବାକୁ ପଡ଼ିବ। ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଗୋଟେ କରିଛନ୍ତି, ଯେହେତୁ ନ୍ୟାସନାଲ ଲେଭେଲରେ ଆମର ସିଭିଲ ସର୍ଭିସ ରେଜଲ୍ଟସ୍ ଖରାପ ହେଉଛି, ତେଣୁ ସେମାନେ କ'ଣ କରିଛନ୍ତି ଯେ +3 ଫାର୍ଷ୍ଟ ଇୟରରୁ ପିଲାମାନଙ୍କୁ ଇଣ୍ଟିଗ୍ରେଟେଡ୍ IAS coaching ଦେବେ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। 100ଟା ପିଲା ପ୍ରତିବର୍ଷ ନିଆଯିବେ ଓଡ଼ିଶାରୁ ଡିଫରେଣ୍ଟ ୟୁନିଭର୍ସିଟିରୁ, ଆଉ ସେମାନଙ୍କୁ ଦିଲ୍ଲୀର ଗୋଟେ ସଂସ୍ଥା କୋଚିଂ ଦେବ ବୋଲି ଗଭର୍ଣ୍ଣମେଣ୍ଟ କହିଛନ୍ତି। ଏଇଟା ଗୋଟେ ବହୁତ ଆପ୍ରିସିଏବୁଲ ପଦକ୍ଷେପ, କିନ୍ତୁ ପ୍ରୋବ୍ଲେମ ହେଉଛି ଇମ୍ପ୍ଲିମେଣ୍ଟ ଠିକ୍ ହେଇଛି କି ନାହିଁ, ସେଇଠି ରହିଯାଉଛି ଆମର ଡିସିସନ୍ ଠିକ୍ ଅଛି କି ଭୁଲ। ଯଦି ଇମ୍ପ୍ଲିମେଣ୍ଟ ଠିକ୍ ହେଲା, ତାହେଲେ ଆମେ 2-3 ବର୍ଷ ଭିତରେ ଭଲ ରେଜଲ୍ଟସ୍ ପାଇବା। ଯେମିତିକି ଇଣ୍ଡିଆନ୍ କ୍ରିକେଟ ଟିମ୍ ଏବେ 83ରୁ ଲାଗି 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 2019ରେ ଯେଉଁ ରେଜଲ୍ଟସ୍ ପାଉଛନ୍ତି, ଯେଉଁ ବିରାଟ କୋହଲି ହଉ କି ଭଲ ପ୍ଲେୟାର୍ସ କ୍ରିଏଟ୍ ହେଉଛନ୍ତି, ସେଇଭଳିଆ ନର୍ସରୀରେ ଯଦି ଆମେ ନର୍ଚର କରିଦେବା ପିଲାମାନଙ୍କୁ, ଓଭିୟସଲି ରେଜଲ୍ଟସ୍ ଭଲ ଆସିବ। And important is the confident. ଦୁଃଖ ଲାଗେ, ଗୋଟେ ବିଜେପି କଲେଜ ଷ୍ଟୁଡେଣ୍ଟ, ଗୋଟେ ଟାଇମ୍ ଥିଲା ମୁଁ IAS କି OAS ତଳକୁ ଖସିବିନି କହୁଛନ୍ତି, କିନ୍ତୁ ଏବେ ସେମାନେ ଗ୍ରୁପ୍ ଡି ଫର୍ମ ଫିଲ୍ଅପ୍ କରୁଛନ୍ତି, ଯେଉଁଟା ଦେଖିଲେ ଦୁଃଖ ଲାଗୁଛି ଯେ ଏତେ ବଡ଼ ୟୁନିଭର୍ସିଟି ଆମ କଲେଜେସ୍, ଆମେ ଭାବୁଥିଲୁ ଏ କଲେଜରେ ସିଟ୍ଟା ମିଳିଗଲେ ବହୁତ ଭଲ ହେଇଯିବ, କିନ୍ତୁ ବର୍ତ୍ତମାନ ସେ ପିଲାଙ୍କର ମାନସିକତା ହେଉଛି ଏଇଠି। କାହିଁକି କେହି ଆଉ ସେଲ୍ଫ ରେସ୍ପେକ୍ଟ ପାଇଁ ଏଠି ସିରିୟସ୍ ହେଉନାହାନ୍ତି, ତାଙ୍କୁ କେହି କହିବାକୁ ନାହିଁ। ସକ୍ସେସ୍ ହେବା ପାଇଁ ଆପଣଙ୍କୁ ଗୋଟେ କଜ୍ ଦରକାର। ତ ସେ କଜ୍ଟା ଆଇଦର ଟିଚର ହଉ, ପ୍ୟାରେଣ୍ଟ ହଉ, ସେ କଜ୍ ବହୁତ ପ୍ରକାର। ଗୋଟେ ମନିଟାରୀ କଜ୍ ହେଇପାରେ, ଗୋଟେ ଇମୋସନାଲ କଜ୍ ହେଇପାରେ, ଗୋଟେ ଜବ୍ ପାଇଁ କ'ଣ କଜ୍, ଜଣଙ୍କ ଫାଦର IAS, ଯଦି ତା ପ୍ୟାରେଣ୍ଟସ୍ ତାକୁ IAS IAS IAS, ଗୋଟେ କଜ୍ ତାକୁ ମିଳିଗଲା। ଜଣେ ଲେକ୍ଚରର, କଜ୍ ମିଳିଲା।
ଦ୍ୱିତୀୟତଃ, ଯେତେବେଳେ ବି ବଡ଼ ବଡ଼ କଲେଜେସ୍ ଅଛି, ମୁଁ କହିବା କଥା ବଡ଼ ବଡ଼ MBA college ଯେମିତି ଆଲୁମିନି କ୍ରିଏଟ୍ କରୁଛନ୍ତି, ଆମର ସବୁଠି ଆଲୁମିନି ଅଛନ୍ତି, ରେଭେନ୍ସାର ବି ଆଲୁମିନି ଅଛନ୍ତି, ବିଜେପିର। ତ ଟପ୍ ଲେଭେଲ ଆଲୁମିନିଜ୍ ଆଣିକିରି ଯଦି ଆମେ ପିଲାଙ୍କୁ ଶୋ ଅପ୍ କରିବା, ଏମାନେ ବି ଏଇଠି ଆର୍ଟ୍ସ ପଢ଼ୁଥିଲେ, ଏମାନେ ବି ଏଇଠି କମର୍ସ ପଢ଼ୁଥିଲେ, ବର୍ତ୍ତମାନ ଏ ପୋଜିସନରେ ଅଛନ୍ତି। ଆପଣ ହାରୁନ ରସିଦ ଖାଁ କହିପାରନ୍ତି କି ଆପଣ ବର୍ତ୍ତମାନ RBI governor କଥା ବି କହିପାରନ୍ତି, ଏମାନେ ସମସ୍ତେ ବିଜେପି କଲେଜ ପ୍ରଡକ୍ଟ। ଯଦି ଆମେ ଏଇମାନଙ୍କୁ ଆଲୁମିନିକି ଆଣିକିରି ଶୋ ଅପ୍ କରାଇବା କଲେଜେସରେ, ଅଟୋମେଟିକାଲି ପିଲାଙ୍କ ଭିତରେ ଗୋଟେ ଆଟଲିଷ୍ଟ ଗୋଟେ ପିଲା ଭିତରେ ଯେ ଇମୋସନ ହବ ଯେ ନାଇଁ, ମୁଁ ଏହା ହେବି ଫ୍ୟୁଚର।
ସେମାନେ ମୋଟିଭେଟ ହେବେ ଟିକେ, ସେମାନେ ସେ ଲକ୍ଷ୍ୟକୁ ଆଚିଭ୍ କରିବା ପାଇଁ। ଆଜ୍ଞା, ଟିକେ ତଥ୍ୟ ମିଳିଛି, କହି ରଖିବା ଦର୍ଶକମାନଙ୍କୁ। ବାଲେଶ୍ୱର ଜିଲ୍ଲାରେ ଯଦି ଦେଖିବା, ଯୁକ୍ତ ଦୁଇ କଳା ପରୀକ୍ଷା ଫଳରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 75.67% ପିଲା ପାସ୍ କରିଛନ୍ତି। ସେଇଠି ନବରଙ୍ଗପୁର ଜିଲ୍ଲାରେ ସର୍ବନିମ୍ନ ରହିଛି ଏହି ପାସ୍ ହାର, ଯାହାକି ରହିଛି 47.46%। ଏବଂ ଯୁକ୍ତ ଦୁଇ ଧନ୍ଦାମୂଳକ ଶିକ୍ଷା ଫଳରେ ବାଲେଶ୍ୱର ଜିଲ୍ଲାରେ ହିଁ ସର୍ବାଧିକ ରହିଛି, 74.34% ପିଲା ପାସ୍ କରିଛନ୍ତି। ସେଇଠି ନବରଙ୍ଗପୁର ଜିଲ୍ଲାରେ ସର୍ବନିମ୍ନ ରହିଛି, 8.33% ପିଲା ପାସ୍ କରିଛନ୍ତି। ଡକ୍ଟର ମହାପାତ୍ର, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ଗୋଟେ ଟପ୍ ପୋଜିସନକୁ ଆସିଗଲାଣି ଶିକ୍ଷାଗତ କ୍ଷେତ୍ରରେ। ମ୍ୟାଟ୍ରିକ ରେଜଲ୍ଟ କଥା ଯଦି କହିବା, ବାଲେଶ୍ୱରରେ ଭଲ ପ୍ରଦର୍ଶନ ହୋଇଥିଲା। ବର୍ତ୍ତମାନ +2ରେ ବି ବାଜି ମାରି ନେଇଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର +2 କଳାରେ ହେଉ କିମ୍ବା ଧନ୍ଦାମୂଳକ।
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ବାଲେଶ୍ୱର ଜିଲ୍ଲା ଆପଣ ଦେଖିବେ, ସେଇ ପୁଣି ସେଇ କଥା କହିବି, ଆପଣ ଅତୀତର ସବୁ ଫଳାଫଳ ଦେଖି ନିଅନ୍ତୁ, ବାଲେଶ୍ୱର ଜିଲ୍ଲା ହେଉଛି ଗୋଟିଏ ବୌଦ୍ଧିକ ସମ୍ପନ୍ନ ଜିଲ୍ଲା, ଯୋଉ ଜିଲ୍ଲାର ଅଭିଭାବକମାନେ ଅତ୍ୟନ୍ତ ସଚେତନ, ଗଭୀର ସଚେତନ ଏବଂ ସେମାନେ କେବଳ ଗୋଟିଏ ତାଙ୍କର ଲକ୍ଷ୍ୟ ଯେ ମୋ ପିଲାଟା କେମିତି ଭଲ ପଢିବ।
ସଚେତନ,
ସେମାନେ କହନ୍ତି ଯେ ପିଲାର ପାଠରେ ଆମେ ଯେତେ ପଇସା ଖର୍ଚ୍ଚ କରିବୁ ଆମର କିଛି ଚିନ୍ତା ନାହିଁ, କାହିଁକିନା ଏଇଟା ହେଉଛି ବେଷ୍ଟ ଇନଭେଷ୍ଟମେଣ୍ଟ, କାହିଁକିନା ଗୋଟେ ପିଲାର ଭବିଷ୍ୟତ ଗଢ଼ିବାର ଅଛି। ଆଉ ସେ ବାଲେଶ୍ୱର ଜିଲ୍ଲାକୁ ବି ଯୋଉ ସରକାରୀ ଚାକିରିଆ ମାନେ ଯାଆନ୍ତି, ସେମାନେ ବି କେତେକାଂଶରେ ମୁଁ ଦେଖେ ସେ ଅନ୍ୟ ଯୋଉ ସେଠିକା ସ୍ଥାୟୀ ବାସିନ୍ଦା ଅଛନ୍ତି, ସେମାନଙ୍କର ବୌଦ୍ଧିକତାରେ ଏତେ ଉଦ୍ବୁଦ୍ଧ ହେଇଯାଆନ୍ତି, ସେମାନେ ମଧ୍ୟ ତାଙ୍କ ପିଲାକୁ ସେଇଭଳି କୋଚିଂ ଦେବାକୁ ବା ଇଏ କରେ। ଆପଣ ଭାବନ୍ତୁନି ବାଲେଶ୍ୱର ଜିଲ୍ଲାରେ ଭଲ କଲେଜ ଅଛି ବା ଭଲ ଇଏ ଅଛି। ଭଲ କଲେଜ ଅଛି, ମୁଁ ମନା କରୁନି, ଫକୀରମୋହନ କଲେଜ ଅଛି, କିନ୍ତୁ ଫକୀରମୋହନ କଲେଜ ଅବସ୍ଥା ମଧ୍ୟ ସେ ଆଜିକାର ଆମର ଏଠିକାର ସରକାରୀ ବେସରକାରୀ କଲେଜ ଅବସ୍ଥା ଯାହା, ଅଧ୍ୟାପକ ନାହାନ୍ତି, ଭିତ୍ତିଭୂମି ନାହିଁ, ଚୌକି ଟେବୁଲ ନାହିଁ, ଏସବୁ ନାହିଁ। କିନ୍ତୁ ସେ ପିଲାମାନେ ତାଙ୍କ ନିଜ ପ୍ରଚେଷ୍ଟାରେ, ତାଙ୍କ ଗାର୍ଡ଼ିଆନ ମାନେ, ତାଙ୍କ ଅଭିଭାବକମାନେ ଭଲ କୋଚିଂ ଦେଇ, ସେମାନଙ୍କୁ ଭଲ ଟ୍ରେନିଂ ଦେଇକରି ସେମାନେ ତାଙ୍କୁ ସେଇ ସକ୍ଷମ କରାଇଛନ୍ତି। ବାଲେଶ୍ୱର ଜିଲ୍ଲା ସବୁବେଳେ ଥାଏ, ଅଗ୍ରଣୀ ହେଇକରି ଥାଏ।
ନବରଙ୍ଗପୁର ଜିଲ୍ଲାରେ କଣ ଅସୁବିଧା?
ନବରଙ୍ଗପୁର ଜିଲ୍ଲା ଶୁଣନ୍ତୁ, ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା, ଏଇସବୁ ହେଉଛି ମାନେ କ'ଣ ଟିକେ ପଛୁଆ ଜିଲ୍ଲା। ସେଇ ପଛୁଆ ଜିଲ୍ଲାରେ ପିଲାମାନେ ପାଠ ପ୍ରାୟ ପଢ଼ିବାକୁ ଯାଆନ୍ତି ନାହିଁ। ଯେଉଁମାନେ ଯାଆନ୍ତି ସେମାନେ ଅଲଗା କାମରେ ଥାଆନ୍ତି। ଯେହେତୁ ତାଙ୍କର ଦାରିଦ୍ର୍ୟ ଥାଏ, ସେମାନେ ହୁଏତ ଆପଣଙ୍କର ଜନଜାତି ପିଲା, ଆଦିବାସୀ ପିଲା, ଏଇସବୁ ପିଲା ଥାଆନ୍ତି, ସେମାନେ ସବୁ ଅନ୍ୟାନ୍ୟ କାମରେ ପାର୍ଟ ଟାଇମ୍ରେ ଲିପ୍ତ ଥାଆନ୍ତି। ତେଣୁ ପାଠ ପ୍ରତି ଏତେଟା ଧ୍ୟାନ ଦେଇପାରନ୍ତି ନାହିଁ। କଲେଜ ଅବସ୍ଥା ଯାହା ଥାଉ ନା କାହିଁକି, ପଢ଼ା ଯାହା ହଉ ନା କାହିଁକି, ପିଲାମାନଙ୍କର ଟିକେ ତ୍ରୁଟି ରହେ ବା ଦୁର୍ବଳତା ରହେ। ସେମାନେ ଯେହେତୁ ଅନ୍ୟ ବ୍ୟବସାୟ କରୁଥାନ୍ତି ବା କିଏ ଖବରକାଗଜ ବିକୁଥାଏ, କିଏ ଶାଳପତ୍ର ଗୋଟଉଥାଏ, କିଏ ପାନ ଦୋକାନ କରିଥାଏ, କିଏ ସାଇକେଲ ଦୋକାନ କରିଥାଏ ଏବଂ ପାର୍ଟ ଟାଇମ୍ ଯେମିତି ଆଗରୁ ନାଇଟ୍ କଲେଜରେ ପଢ଼ୁଥିଲେ ସେମିତି ଯାଇ ପଢ଼ନ୍ତି। ତେଣୁ ସେମାନେ ପର୍ଯ୍ୟାପ୍ତ ସମୟ ପାଆନ୍ତି ନାହିଁ ବିଦ୍ୟା ଅଧ୍ୟୟନ କରିବା ପାଇଁ। ତେଣୁ ଆମେ ସେଟାକୁ ଏତେଟା ଗୁରୁତ୍ୱ ଦେବା ଉଚିତ ନୁହେଁ।
ଡକ୍ଟର ମହାପାତ୍ର, କିନ୍ତୁ ବହୁତ ଗୁଡ଼ିଏ ଯୋଜନା କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ ସେଇ ପିଲାମାନଙ୍କୁ ମେନ୍ ଷ୍ଟ୍ରିମକୁ ଆଣିବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଶିକ୍ଷାଗତ କ୍ଷେତ୍ରରେ ହେଉ କିମ୍ବା ଅନ୍ୟ ଲେଭେଲରେ ହଉ, ସେମାନଙ୍କୁ ସେଇ ସୋର୍ସକୁ ଆଣିବା, ମେନ୍ ସୋର୍ସକୁ ଆଣିବା ପାଇଁ ବହୁତ ଗୁଡ଼ିଏ ଚେଷ୍ଟା କରାଯାଉଛି।
ଆମ ରାଜ୍ୟର ବିଡ଼ମ୍ବନା ହେଉଛି, ଯୋଉଟାକି ଟିକେ ପୂର୍ବେ ଆମେ ଡିସ୍କସନ କରୁଥିଲେ, ଆମର ଏଠି ଯୋଜନା ପ୍ରଚୁର ପରିମାଣରେ ହୁଏ, ପ୍ରଭୂତ ପରିମାଣରେ ହୁଏ, କିନ୍ତୁ ସେ ଯୋଜନାଟା କାର୍ଯ୍ୟକାରୀ କେବେ ହୁଏନି। ପ୍ରଥମ ଦିନ ଯୋଜନା ହବା ଦିନ ଉନ୍ମୋଚନ ହେଇଯାଏ, ଗଣମାଧ୍ୟମ ବାଲା ଖବର ଆପଣମାନେ ନେଇଯାଆନ୍ତି, ତାପରେ ଯୋଜନା ତା ବାଟରେ ଯାଏ, ଯାହା କାମ ଚାଲିଥିଲା ସେୟା ଚାଲେ। ମୁଁ ତ ଗୋଟିଏ ପ୍ରଶ୍ନ ସବୁବେଳେ କରେ ଯେ କେତେଟା ଯୋଜନା ଚାଲିଛି ବର୍ତ୍ତମାନ ଆମର, ନା ମୁଖ୍ୟମନ୍ତ୍ରୀ କହିପାରିବେ, ନା ମୁଖ୍ୟ ଶାସନ ସଚିବ କହିପାରିବେ, ନା ବିଭାଗୀୟ ସଚିବମାନେ କହିପାରିବେ, କାହିଁକିନା ପ୍ରତିଦିନ ଆପଣ 10-12ଟା ଯୋଜନା ହେଉଛି। କିନ୍ତୁ ଆମର ଅସୁବିଧା ରହୁଛି କ'ଣ, ଯୋଜନାକୁ କାର୍ଯ୍ୟକାରୀ ହେଲା କି ନାହିଁ ତଦାରଖ କରିବା ପାଇଁ କେହି ନାହିଁ, ତାକୁ ଫଲୋ ଅପ୍ କରିବା ପାଇଁ, ମନିଟରିଂ କରିବା ପାଇଁ କେହି ନାହିଁ, ଯାହାଫଳରେ କି ଯୋଜନା ବାଟବଣା ହେଇଯାଉଛି ଏବଂ ଉପଭୋକ୍ତା ପାଖରେ ବା ଯିଏ ତାର ମାନେ ଯିଏ ପାଇବା କଥା, ସେ ଯୋଜନାର ଶ୍ରେୟ ପାଇବା କଥା, ସେ ପାଇପାରୁନି, ତା ପାଖରେ ଫଳ ପହଞ୍ଚି ପାରୁନି। ଏଇଟା ସବୁବେଳେ ଆମ ରାଜ୍ୟରେ ହେଉଛି।
ଶ୍ରୀଯୁକ୍ତ ସ୍ୱାଇଁ, ଟିକେ ଆପଣଙ୍କର, କ୍ଷମା କରିବେ, ଶ୍ରୀଯୁକ୍ତ ଭୂୟାଁ, ଆପଣଙ୍କର ଟିକେ ମତ ନେବାକୁ ଚାହିଁବି। ବର୍ତ୍ତମାନ ରେଜଲ୍ଟ ବାହାରି ପଡ଼ିଲା, ଯେଉଁମାନେ ଭଲ ପୋଜିସନରେ ଅଛନ୍ତି, ଯେଉଁମାନେ ଭଲ ମାର୍କ ପାଇଛନ୍ତି, ସେମାନଙ୍କର ନେକ୍ସଟ ଆଶା ଥିବ ସେମାନେ କୋଉ କଲେଜକୁ ଯିବେ।
କେଉଁ ଷ୍ଟ୍ରିମ୍ ବାଛିବେ, କେଉଁ କଲେଜକୁ ଯିବେ, ତା ନେଇକି ତାଙ୍କର ପୂର୍ବରୁ ଗୋଟେ ମାନସ ମନ୍ଥନ ଚାଲିଥିବ ଅଲରେଡି। କଟ୍ ଅଫ୍ ମାର୍କ ବର୍ତ୍ତମାନ ସବୁ ଆସିଯିବ ବିଭିନ୍ନ କଲେଜ ତରଫରୁ। ପ୍ରଥମ ଏବଂ ଫାର୍ଷ୍ଟ ପ୍ରଶ୍ନ ରହିବ ପିଲାଙ୍କ ତରଫରୁ ଏବଂ ଅଭିଭାବକଙ୍କ ତରଫରୁ, କଟ୍ ଅଫ୍ ମାର୍କଟା କାଲକୁଲେଟ୍ କେମିତି କରାଯାଏ, ସେମାନେ କେମିତି ଅନଲାଇନରେ ଏଟାକୁ କାଲକୁଲେଟ୍ କରିବେ?
ଦେଖନ୍ତୁ, ପ୍ରତ୍ୟେକ କଲେଜର କେତେ କଟ୍ ଅଫ୍ ଯିବ ବର୍ତ୍ତମାନ ତ ଆମେ ଫର୍ମ ପକାଇଲା ବେଳେ କହିପାରିବାନି, କାହିଁକି ଏ ବର୍ଷର ରେଜଲ୍ଟସ୍ କ'ଣ ହେଇଛି, କେତେ ପରସେଣ୍ଟ ଯାଇଛି ଆମେ ଜାଣିନେ। ତ ଆମକୁ ଗୋଟେ ଓଭରଅଲ୍ କଟ୍ ଅଫ୍ ଦେଖିବାକୁ ପଡ଼ିବ। ପ୍ରିଭିୟସ୍ ଇୟର୍ସ ମନେକର ରମାଦେବୀ କଲେଜରେ କେତେ କଟ୍ ଅଫ୍ ଯାଇଛି, ବିଜେପି କଲେଜରେ କେତେ କଟ୍ ଅଫ୍ ଯାଇଛି, ଆମକୁ ସେଇଟା ଦେଖିବାକୁ ପଡ଼ିବ। ସେକେଣ୍ଡ ଜିନିଷ, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ କରିଦେଇଛି ଅନଲାଇନ୍ ଫର୍ମ ଫିଲ୍ଅପ୍, ତାର ଗୋଟେ ଡିମେରିଟ୍ସ ହେଉଛି, ଯଦି ଗୋଟେ ପିଲାଟେ ଜାଣି ନ ପାରିକିରି ଫର୍ମ ଫିଲ୍ଅପ୍ରେ କିଛି ପ୍ରୋବ୍ଲେମ୍ କରୁଛି, ତ ମାନେ ସପୋଜ ଦେଖନ୍ତୁ, ମୋର ବହୁତ ଭଲ ମାର୍କ ଅଛି, ମୁଁ ଆକ୍ଚୁଆଲି ଚାହୁଁଛି ବିଜେପି କଲେଜରେ ପଢ଼ିବାକୁ, ମୁଁ କୌଣସି କାରଣରୁ ରମାଦେବୀ କଲେଜ ମୋର ଫାଷ୍ଟ ଅପସନ୍ ଦେଇଦେଇଛି। ତ ବର୍ତ୍ତମାନ କ'ଣ ହେଉଛି ଯେ ମୋର ଯଦି ବିଜେପି କଲେଜ ହେଇଗଲା ତ ମୁଁ ବିଜେପି କଲେଜ ଜଏନ୍, ସରି, ମୋର ଯଦି ରମାଦେବୀ କଲେଜ ହେଲା ମୁଁ ରମାଦେବୀ ଜଏନ୍ କରିବି, ତ ମୋର ଆଉ ବିଜେପି କଲେଜକୁ ଆସିପାରିବ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ କରିଦେଇଛି ସେକେଣ୍ଡ ସ୍ଲଟ୍କୁ ଯାଇପାରେନି, ଯାହାର ଯୋଉଟା ଫାଷ୍ଟ ସ୍ଲଟ୍ ଲକ୍ ହବ ଲକ୍ ହବ। ତେଣୁ ପିଲା ଜାଣିବା ଦରକାର ମୁଁ କୋଉଠି ପଢ଼ିବି। ମୁଁ ଆଡ଼ଭାଇସ୍ ଦେବି ଆଜ୍ ଏ କ୍ୟାରିୟର କାଉନସିଲର ହିସାବରେ କୁହନ୍ତୁ କି ଆଜ୍ ଏ ସଜେସନ୍ ହିସାବରେ କୁହନ୍ତୁ ଯେ ଗୋଟେ ପିଲାଟେ ଯେତେବେଳେ ପଢ଼ୁଛି, ବେଶୀ ଦୂର କଲେଜ ଚୁଜ୍ କରିବା ଦରକାର ନାହିଁ। କାହିଁକି ବହୁତ ଟାଇମ୍ରେ ପିଲା କ'ଣ କରନ୍ତି, ବଡ଼ କଲେଜକୁ ଦେଖିକି ବହୁତ ବାଟ ଟ୍ରାଭେଲ କରନ୍ତି, ବାଇ ବାଇକ୍ରେ ହଉ ବାଇ ବସ୍ରେ ହଉ, ଯାହାଦ୍ୱାରା କି ବହୁତ ଟାଇମ୍ ୱେଷ୍ଟ ହୁଏ। ତ ନର୍ମାଲି ବର୍ତ୍ତମାନ ପ୍ରାୟତଃ ସବୁ କଲେଜର ପରିସ୍ଥିତି ସେୟା। ଆମକୁ କ'ଣ କରିବାର ଅଛି, ମୋ ପରସେଣ୍ଟେଜ ହିସାବରେ ମୋ ଘର ପାଖରେ କେଉଁ କଲେଜ ମିଳୁଛି ସେଇଠି ଜଏନ୍ କଲେ ମୋତେ ସୁବିଧା ହେବ। କ'ଣ ମୋର ବହୁତ ଟାଇମ୍ ଯିବା ଆସିବାରେ ବଞ୍ଚିଯିବ, ସେଇ ଟାଇମ୍ଟା ମୁଁ ଗୋଟେ ଅଦର ସେକ୍ଟରରେ ୟୁଜ୍ କରିପାରିବି, ଯେଉଁଟାକି ମୋତେ ହେଲ୍ପ କରିବ ଫ୍ୟୁଚରରେ। ମୁଁ ଯେଉଁଟା ଆପଣ ବାରମ୍ବାର କହୁଛି, ମୁଁ ଯାହା ପଢ଼ିଛି କେବଳ ଲେକ୍ଚରସିପ୍ ପାଇଁ ହେଲେ କି ରିସର୍ଚ୍ଚ ପାଇଁ ହେଲେ ମୋତେ ସେୟା ଦରକାର ପଡ଼ିବ, କିନ୍ତୁ ମୁଁ ତ ଗ୍ରାଜୁଏସନ୍ ପରେ ଏମ୍ପ୍ଲୟବିଲିଟି ହିସାବରେ ଜବ୍କୁ ଓହ୍ଲେଇବି, ତ ଜବ୍ ପାଇଁ କ'ଣ ଦରକାର ସେଇଟା ଗ୍ରାଜୁଏସନ୍ ଫାର୍ଷ୍ଟ ଇୟରୁ ପିଲା ଷ୍ଟାର୍ଟ କରିବା ଦରକାର। ଯେମିତିକି ଏଭ୍ରିଡେ ଟାଇମ୍ସ ଅଫ୍ ଇଣ୍ଡିଆ ହଉ କି ହିନ୍ଦୁ ହଉ କି ଇକୋନୋମିକ୍ସ ଟାଇମ୍ସ ଶୁଣିବା ଦରକାର, ଯେକୌଣସି ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ଫଲୋ ଅପ୍ କରିବା ଦରକାର, ସେଇଠି ଗ୍ରୁପ୍ ଡିସ୍କସନ୍ ଦେଖିବା ଦରକାର, ଯାହାଦ୍ୱାରା କି ଅଟୋମେଟିକାଲି ପିଲା ଗ୍ରୋ ଅପ୍ ହେଇଯାଇଥିବ। ଯେତେବେଳକୁ ସେ ଗ୍ରାଜୁଏସନ୍ ସରିବ, ଅଟୋମେଟିକାଲି ସେ କମ୍ପିଟେଟିଭ୍ ଓହ୍ଲେଇଲେ ତାକୁ କିଛି ଡର ଲାଗିବନି କି ଭୟ ଲାଗିବନି। ମୁଁ ତ ଯାହାକୁ ଦେଖୁଛି ମୁଁ କହୁଛି ଗ୍ରାଜୁଏସନ୍ ଫାର୍ଷ୍ଟ ଇୟରୁ ତୁମେ ପ୍ରିପାରେସନ୍ କର ଯେଉଁ ସେକ୍ଟର ଚାହୁଁଛ, କାହିଁକିନା ତୁମେ ଯାହା ପଢ଼ିଲେ ବି ଏଇ ଆପ୍ଟିଟ୍ୟୁଡ୍ ବ୍ୟତୀତ ଆପଣ ଉପରକୁ ଯାଇପାରିବେ ନାହିଁ। ତ ଆପ୍ଟିଟ୍ୟୁଡ୍ ଫଲୋ ଅପ୍ କରନ୍ତୁ। କିଛି ପିଲା ଫଲୋ ଅପ୍ କରୁଛନ୍ତି ଆଉ ସକ୍ସେସ୍ ପାଉଛନ୍ତି। କାହିଁକିନା ଦେଖନ୍ତୁ, ଗ୍ରାଜୁଏସନ୍ ଆମର ସରିଲା ବେଳକୁ 21 ବର୍ଷ, ଆପଣ ବ୍ୟାଙ୍କିଂ ପ୍ରିପାରେସନ୍ କରନ୍ତୁ, SSC preparation କରନ୍ତୁ, କ୍ଲରିକାଲ ଲେଭେଲର ଏଜ୍ ଷ୍ଟାର୍ଟ ହେଉଛି 20ରୁ। ଯଦି ମୁଁ ଗ୍ରାଜୁଏସନ୍ ଠିକ୍ ପଢ଼ିଥିବି ତାହେଲେ ଫାର୍ଷ୍ଟ ଚାନ୍ସରେ ମୁଁ କୌଣସି ବ୍ୟାଙ୍କ ପାଇଯାଇପାରିବି, SSC ପାଇଯାଇପାରିବି, ରେଲୱେସ୍ ପାଇ, ମେ ବି IAS late ହେଇପାରେ, ବଟ୍ ଅଦର ଟାଇପ୍ ଜବ୍ ମୋତେ ପାଇବାରେ କିଛି ଅସୁବିଧା ହେବନି। ତେଣୁ ଏଇଟା ପ୍ୟାରେଣ୍ଟସ୍ ବୁଝିବା କଥା। ସାର୍ ଯୋଉଟା କହିଲା 100% ପ୍ୟାରେଣ୍ଟସ୍ କହିବା ଦରକାର, ଦେଖ ଜବ୍ ସବୁ ସେକ୍ଟର ଅଛି, ତୁ ପାଠ ପଢ଼। ନର୍ମାଲି ଆମେ ଆର୍ଟ୍ସ କି କମର୍ସ କି ଧନ୍ଦାମୂଳକ ବି ହଉ ପଢ଼ିଲୁ ମିନ୍ସ ଆମ ମାଇଣ୍ଡରେ ପୁରା ଅଛି ତୁ ଆଉ କିଛି କରିପାରିବୁ ନାହିଁ। ତ ଅଟୋମେଟିକାଲି ସେ ଆଉ ଘରକୁ ଆସିଲାନି, କ୍ଲାସେସ୍ ସରିଲା, ସେ ତାର କୋଉଠି ଗୋଟେ ବସିକିରି ସାଙ୍ଗଙ୍କ ସହିତ କଥା ହେଲା, ଘରକୁ ଗଲା। ପ୍ୟାରେଣ୍ଟସ୍ ବି ମନିଟର ନାହିଁ, ସେ ଆର୍ଟ୍ସ ପଢୁଛି ତାକୁ ଛାଡ଼ିଦିଅ, ସେ କିଛି କରିପାରିବ ନାହିଁ। ତ ପ୍ୟାରେଣ୍ଟସ୍ ଚେଞ୍ଜ କରେ, ଆରେ ଯିଏ IAS ହେଉଛି ତା ସବଜେକ୍ଟ କ'ଣ ସେଇ ଆର୍ଟ୍ସ। IIT ପଢ଼ିକିରି ବି ଯେତେବେଳେ ତାର ଅପସନାଲ ଚୁଜ୍ କରୁଛି ଯେ IASରେ ତାର ସବଜେକ୍ଟ କ'ଣ ଥିବ, ଜୋଗ୍ରାଫି ଥିବ, ପଲିଟିକାଲ ସାଇନ୍ସ ଥିବ, ଇକୋନୋମିକ୍ସ ଥିବ, ଷ୍ଟାଟିଷ୍ଟିକ୍ସ ଥିବ, ପବ୍ଲିକ ଏଡ୍ ଥିବ। ତ ସବୁଥିରେ ଫ୍ୟୁଚର କରିହେବ, ବଟ୍ ପ୍ୟାରେଣ୍ଟସ୍ ସେତିକି ପିଲାଙ୍କୁ ଡେଭଲପ୍ କରାଇବା ଦରକାର, ଯୋଉଟାକି ପ୍ୟାରେଣ୍ଟସ୍ ଲ୍ୟାକ୍ କରୁଛନ୍ତି।
ବିଲକୁଲ। ତେବେ ଏ ନେଇକି ଅଧିକ ତଥ୍ୟ ମଧ୍ୟ ନେବା, ଡକ୍ଟର ମହାପାତ୍ରଙ୍କ ପାଖକୁ ମଧ୍ୟ ପରବର୍ତ୍ତୀ ସମୟରେ ଯିବି। ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ ବାହାରି ସାରିଛି, କଣ କେମିତି ଦେଖୁଛନ୍ତି ପିଲାଙ୍କ ଭିତରେ ପ୍ରତିକ୍ରିୟା?
ଦେଖନ୍ତୁ ବନିତା, ନିଶ୍ଚିତ ଭାବେ ଚଳିତ ଥର ଯେଉଁ ବିଳମ୍ବରେ ଯଦିଓ ବାହାରିଛି, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା କୁହନ୍ତୁ କିମ୍ବା କଳା, ଏ ସମସ୍ତ ପରୀକ୍ଷାର ପରୀକ୍ଷା ଫଳ ଯଦିଓ ବିଳମ୍ବରେ ବାହାରିଛି, ତଥାପି ଭଲ ରେଜଲ୍ଟ ହେଇଛି। ପିଲାଙ୍କ ଭିତରେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ନୀଳକଣ୍ଠର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମେ ଅଛୁ, ଯେଉଁଠିକି କମର୍ସରେ 128 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆଉ ସେଥିମଧ୍ୟରୁ ଯାହା ରେଜଲ୍ଟ ବର୍ତ୍ତମାନ ବାହାରିଛି, 122 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଏବଂ 3 ଜଣ ଦ୍ୱିତୀୟ ଶ୍ରେଣୀରେ ଏବଂ ଅନ୍ୟ ଅବଶିଷ୍ଟ 3 ଜଣ ତୃତୀୟ ଶ୍ରେଣୀରେ। ଏଭଳି 100% ରେଜଲ୍ଟ ପୁଣି ଥରେ ହେଇଛି ନୀଳକଣ୍ଠ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ତ ନିହାତି ଭାବେ ଏହାକୁ ନେଇ ସ୍କୁଲର କର୍ତ୍ତୃପକ୍ଷ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି।
ଛାତ୍ରଛାତ୍ରୀ ମଧ୍ୟ ଖୁସି ଅଛନ୍ତି। ଆମ ସହିତ ଅଛନ୍ତି ସ୍କୁଲର ପ୍ରିନ୍ସିପାଲ ଯିଏ ଅଛନ୍ତି ମୋହନ ରାଓ ସାର୍। କ'ଣ କହିବେ, କେତେ ପିଲା ଦେଇଥିଲେ ଆଉ ଏ ଯେଉଁ ରେଜଲ୍ଟ କ୍ରମାଗତ ଭାବେ ଅଷ୍ଟମ ବର୍ଷ ପାଇଁ ଭଲ ରେଜଲ୍ଟ ହେଇଛି, ଆଉ କ'ଣ ଆଶା ରଖିଥିଲେ, କ'ଣ ଦେଖୁଛନ୍ତି ରେଜଲ୍ଟ?
ଅଷ୍ଟମ ବର୍ଷ ଆମର 100% ସଫଳତା ହେଇଛି ଏବଂ ଚଳିତ ବର୍ଷ ଗୋଟେ ରେକର୍ଡ ସଂଖ୍ୟକ ରେଜଲ୍ଟ ହେଇଛି। କାରଣ ଆମର ଯେଉଁ 128 ଜଣ ଛାତ୍ର ପରୀକ୍ଷା ଦେଇଥିଲେ, ତା ଭିତରୁ 123 ଫାର୍ଷ୍ଟ, 3 ସେକେଣ୍ଡ, 3 ଥାର୍ଡ ଏବଂ ସବୁଠୁ ବଡ଼ କଥା ହେଉଛି 3 ଜଣ ଛାତ୍ରଛାତ୍ରୀ ଛାତ୍ର ଆମର 90% ଏବୋଭ୍। ଯେମିତି ଆମର ବେଦାନ୍ତ ଶର୍ମା ଏଠି ଅଛନ୍ତି 557, ଅବିନାଶ ଲେଙ୍କା 555 ଏବଂ ବାଲାଇ ସାହୁ ଉପସ୍ଥିତ ଅଛନ୍ତି 541। ସେଭଳିଆ ଛାତ୍ର 3 ଜଣ ରଖିଛନ୍ତି ଆମର 90 ଏବୋଭ୍। ଏଇଟା ମଧ୍ୟ ଗୋଟେ ଓଡ଼ିଶା ସ୍ତରରେ ବାଣିଜ୍ୟର ରେଜଲ୍ଟ ନିଶ୍ଚୟ ରେକର୍ଡ ହେଇଥିବ। ଏଇଭଳିଆ ସଫଳତା ଆମ ପାଖରେ ବହୁତ ଖୁସି ଆମେ।
କମର୍ସ ଯେହେତୁ ଭଲ ରେଜଲ୍ଟ ହେଇଛି, ଆପଣ କେମିତି ଦେଖୁଛନ୍ତି, କେମିତି ପିଲାମାନଙ୍କୁ ପ୍ରିପାରେସନ୍ କରୁଛନ୍ତି?
ବାସ୍ତବରେ ଆମର result is our by product, main aim to create good citizen. ଆମେ ଶିଶୁମାନଙ୍କର ସଦାଚାର ଉପରେ ବହୁତ ଗୁରୁତ୍ୱ ଦେଇଥାଉ ଏବଂ ସେମାନଙ୍କର ଯେଉଁ ଆମର ସିଷ୍ଟମ୍, କ୍ରାସ୍ କୋର୍ସ ଆଉ ଆମର ପ୍ରି ବୋର୍ଡ଼ କାଉନସିଲ୍ ପରୀକ୍ଷା, ରେମିଡ଼ିଆଲ ସିଷ୍ଟମ୍, ମେରିଟୋରିୟସ୍ ଷ୍ଟୁଡେଣ୍ଟ ସ୍ୱତନ୍ତ୍ର ବ୍ୟବସ୍ଥା, ଏଭଳିଆ ବିଭିନ୍ନ ସିଷ୍ଟମ୍ କାରଣରୁ ଆମେ ଗତ 8 ବର୍ଷ ଧରି କମର୍ସର ଶତକଡ଼ା 100 ଫଳାଫଳ ରହୁଛୁ। ଆମେ ଆଶା କରୁଛୁ ଆଗାମୀ ବର୍ଷରେ ବି ରେଜଲ୍ଟ ଆହୁରି ବହୁତ ଭଲ ହେବ।
ଆମ ସହିତ ଅଛନ୍ତି ବେଦାନ୍ତ ଶର୍ମା, ଯିଏକି 557 ନମ୍ବର ରଖି ସର୍ବାଧିକ ନମ୍ବର ରଖିଛନ୍ତି ସ୍କୁଲର। ଆଉ କ'ଣ କହିବେ, କେମିତି ପ୍ରିପାରେସନ୍ କରିଥିଲ, ପରୀକ୍ଷାର ପଦ୍ଧତିକୁ ନେଇ କେମିତି କହିବେ, ବର୍ତ୍ତମାନ କ'ଣ ଆଶା ରଖିଛ ଭବିଷ୍ୟତକୁ ନେଇକି, ଯେହେତୁ କମର୍ସ ତମେ ବର୍ତ୍ତମାନ କୃତକାର୍ଯ୍ୟ ହେଇଛ?
ମୋର 557 ମାର୍କ ରହିଥିଲା, ବହୁତ ଖୁସି ଅଛି। ପ୍ରିପାରେସନ୍ ମୁଁ ନିଜ ଲେଭେଲରେ ଯେତିକି କରିଥିଲି, ସ୍କୁଲ ବିଦ୍ୟାଳୟରେ ମଧ୍ୟ ସେତିକି ଆମକୁ କରାଯାଇଥିଲା। ରିଭିଜନ୍, PTS, VST ଏମିତି ଗୁଡ଼ାଏ ପରୀକ୍ଷା ହେଇଥିଲା, ଗୁଡ଼ାଏ ବାରମ୍ବାର ରିଭିଜନ୍ ହେଇଥିଲା। କିଛି ନହେଲେ ବିଦ୍ୟାଳୟରେ 6-7 ଥର ରିଭିଜନ୍ ହେଇଥିବ ଅତି କମ୍ରେ, ଯାହାଦ୍ୱାରା କି ଆମର ସବୁ ଡାଉଟ୍ କ୍ଲିୟର ହେଇଥିଲା, ଯାହାଦ୍ୱାରା କି ଏକ୍ଜାମ୍ ବେଳକୁ ଏକ୍ଜାମ୍ ଫିୟର ଜିନିଷଟା ନଥିଲା କି କେଉଁଠି ଟପିକ୍ରେ ଡାଉଟ୍ ନଥିଲା। ସେଥିପାଇଁ ମୁଁ ବିଦ୍ୟାଳୟକୁ ଧନ୍ୟବାଦ ଦେବାକୁ ଚାହିଁବି, ବାପା ମାଆଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୋ ଜଣେ ଭାଇ ଅଶ୍ୱିନ ଭାଇ, ତାଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, କାରଣ ସେ ମଧ୍ୟ ମୋତେ ମାର୍ଗଦର୍ଶନ ଦେଇଥିଲେ। ଆଉ ମୁଁ ମୋର ସାଙ୍ଗସାଥିମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଭବିଷ୍ୟତରେ ମୁଁ ଚିଫ୍ ଫାଇନାନ୍ସିଆଲ କଣ୍ଟ୍ରୋଲର, CA ଆଉ MBAର ଲକ୍ଷ୍ୟ ରଖିଛି।
ଆମ ସହିତ ଅଛନ୍ତି ଆଉ ଜଣେ ଛାତ୍ର ଯିଏ କୃତକାର୍ଯ୍ୟ ହେଇଛନ୍ତି, ବାଲାଜୀ ସାହୁ। କ'ଣ କହିବେ, କେମିତି ପ୍ରିପାରେସନ୍ ଥିଲା, ରେଜଲ୍ଟ ଶୁଣିଲା ପରେ ଏକ୍ସପେକ୍ଟେସନ୍ କ'ଣ ଥିଲା, ଶୁଣିଲା ପରେ କେମିତି କ'ଣ ରିଆକ୍ସନ୍ ରହିବ?
ପ୍ରଥମ ତ ଧନ୍ୟବାଦ ଦେବା ଚାହିଁ ଗୁରୁଜୀ ଗୁରୁମା, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ସଫଳତା ପାଇପାରିଛି। ଆଉ ଏହାପରେ ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଡାଉଟ୍ କ୍ଲିୟର କ୍ଲାସ୍ ଯୋଗୁଁ ଆମର ଅନେକ ଡାଉଟ୍ କ୍ଲିୟର ହେଇଥିଲା ଡାଉଟ୍, ସେଥିପାଇଁ ସଫଳତା ହାସଲ କରିପାରିଛି। ଆଉ ଭବିଷ୍ୟତରେ କଷ୍ଟ ମ୍ୟାନେଜମେଣ୍ଟ ଲାଇନରେ ଯିବାକୁ ଇଚ୍ଛା ଅଛି।
ଆଉ କିଛି ଛାତ୍ର ମଧ୍ୟ ଅଛନ୍ତି ଯେଉଁମାନେ କି 90% ପାଖାପାଖି 90% ମଧ୍ୟ ରଖିଛନ୍ତି। କ'ଣ କହିବେ, କ'ଣ ପ୍ରିପାରେସନ୍ କେମିତି ଥିଲା, ରେଜଲ୍ଟ ପାଇଲା ପରେ ଖୁସି କେମିତି, ଆଉ ଯେହେତୁ ନୀଳଗିରି ଶିଶୁ ମନ୍ଦିରରେ ତମେ ଛାତ୍ର ଥିଲ, ଏଇଠର ପ୍ରିପାରେସନ୍ କେମିତି ଥିଲା?
ମୁଁ ଆଶା କରିନଥିଲି ଯେ ଏପରି ସଫଳତା ପାଇବି। ଯାହା ବି ହେଉ, ତାର ସଫଳତାର ଶ୍ରେୟ ମୁଁ ଆମ ଗୁରୁଜୀ ଗୁରୁମା ଆଉ ଆମର ବିଦ୍ୟାଳୟକୁ ହିଁ ଦେବି। ଯଦି ବିଦ୍ୟାଳୟ ନଥାନ୍ତା, ତାହେଲେ ଆମେ ଏମିତି ଗୋଟେ ପ୍ଲାଟଫର୍ମ ପାଇନଥାନ୍ତୁ। ଆଉ ନିଜର ଟ୍ୟାଲେଣ୍ଟକୁ ପ୍ରକାଶ କରିବା ପାଇଁ ଏଇଟା ସବୁଠୁ ବଡ଼ ମାଧ୍ୟମ। ଆଉ ଏଥିଯୋଗୁଁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ସାଇନ୍ସ ଅଛି, ଆର୍ଟସ ବି ଅଛି, କମର୍ସକୁ କାହିଁ ଅପ୍ଟ କରିଥିଲ, କମର୍ସର ଭବିଷ୍ୟତ କ'ଣ ରଖିଛ?
ମୁଁ କମର୍ସକୁ ଏଥିପାଇଁ ଚୟନ କରିଥିଲି କାରଣ ମୋତେ ନିଜର ସ୍ପୃହା ଥିଲା କମର୍ସ ଉପରେ ଏବଂ ମୁଁ ଦେଖେନି ଯେ ଆମର ଅନ୍ୟମାନେ କ'ଣ କୁହନ୍ତି ଫ୍ୟାମିଲିରେ କି କାହିଁକି କମର୍ସ ନେଲୁ କ'ଣ। ମୋର ପର୍ସନାଲ୍ ଇଣ୍ଟରେଷ୍ଟ ଥିଲା କମର୍ସରେ, ତ ମୁଁ କମର୍ସକୁ ଚୟନ କଲି। ମୁଁ କମର୍ସରେ ଭବିଷ୍ୟତରେ CA ଅର୍ MBAରେ କିଛି ଭଲ।
ଆପଣ ନାଁ କ'ଣ, କେତେ ମାର୍କ ଆଣିଛନ୍ତି, କ'ଣ?
ମୋ ନାଁ ହେଉଛି ପାରସ କୁମାର ପାତ୍ର। ମୁଁ 537 ସ୍କୋର କରିଛି ଆଉଟ୍ ଅଫ୍ 600। ବହୁତ ପ୍ରିପାରେସନ୍ କରିଥିଲି, ଷ୍ଟ୍ରଗଲ୍ କରିଥିଲି, ମାତ୍ର ଗୋଟେ ଗୋଟେ ଇଂଲିଶରେ ବହୁତ କମ୍ ହେଇଯାଇଛି, 63। ମୁଁ ଏକ୍ସପେକ୍ଟେସନ୍ କରିଥିଲି ବହୁତ ରହିବ ବୋଲି, ମାତ୍ର ଯେତିକି ବି ମିଳୁଛି ମୁଁ ଖୁସି ଅଛି। ଆଉ ମୋ ଇନଷ୍ଟିଟ୍ୟୁସନକୁ, ଆମ ପ୍ୟାରେଣ୍ଟସକୁ, ଆମ ଟିଚର୍ସକୁ ବହୁତ ହେଲ୍ପଫୁଲ୍, ବହୁତ thank you କରିବା ଚାହେଁ।
କ'ଣ ପ୍ରତିକ୍ରିୟା, କେତେ ମାର୍କ ଆଣିଛନ୍ତି ଆପଣ?
ମୁଁ ହିତେଶ ପାଣିଗ୍ରାହୀ, ମୁଁ 533 ମାର୍କସ୍ ଆଣିଛି। ମାତ୍ର ମୁଁ ଆହୁରି ଟିକେ 2-3% ଏକ୍ସପେକ୍ଟ କରିଥିଲି, କିନ୍ତୁ ହେଇପାରିଲା ନାହିଁ। ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି।
ଆମ ସହିତ ଅଛନ୍ତି କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି ଆଉ ସ୍କୁଲର ମ୍ୟାନେଜମେଣ୍ଟ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ରେଜଲ୍ଟ ଆମେ ସାଇନ୍ସରେ ଦେଖିଲୁ, ବର୍ତ୍ତମାନ କମର୍ସ ବି ଦେଖୁଛୁ, ଶତ ପ୍ରତିଶତ ରେଜଲ୍ଟ।
ସାଇନ୍ସ ତ ବହୁତ ଭଲ ଥିଲା, ତାଠୁ ବି କମର୍ସ ଟପି ହେଇଛି ବର୍ତ୍ତମାନ ଆମ ବିଦ୍ୟାଳୟ। ଏଥିରେ ମୁଁ କହିବି ଯେ ଏଠି ଯେଉଁ ଚାରିଟା ସ୍ତମ୍ଭ ଅଛି, ଶିକ୍ଷାର୍ଥୀ, ଶିକ୍ଷକ ଏବଂ ମ୍ୟାନେଜମେଣ୍ଟ ଏବଂ ଅଭିଭାବକ, ଏଇ ଚାରି ଜଣ ଯାକ ଗୋଟିଏ ପ୍ରକାର ଯଦି ମେଣ୍ଟେନାନ୍ସ ହେବ, ସମସ୍ତେ ସମସ୍ତଙ୍କ କଥା କୋର୍ଡ଼ିନେସନ୍ ରହିବ, ତାହେଲେ ଏଇଭଳିଆ ରେଜଲ୍ଟ ନିଶ୍ଚିତ ଭାବେ ଭଲ ହେଇପାରିବ। ଆମ ସେଇଥିରେ ସକ୍ସେସ୍ ହେଲୁ ଯେ ଆମର ଚାରି ସ୍ତମ୍ଭ ଯାକ ଏକା ଭଳିଆ କାମ କରନ୍ତି ସମସ୍ତେ।
ଆମ ସହିତ ଅଛନ୍ତି କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ଗୁରୁଜୀ ଗୁରୁମା। ଆପଣମାନେ ପିଲାମାନଙ୍କୁ କେମିତି ପ୍ରିପେୟାର କରୁଥିଲେ ଆଉ କେମିତି ଅଧିକା ଇମ୍ପୋର୍ଟାନ୍ସ ଦେଉଥିଲେ ସେମାନଙ୍କୁ ପାଠ ପଢ଼ିବା ପାଇଁ?
ଏଠି ମ୍ୟାନେଜମେଣ୍ଟ କମିଟିର ନିର୍ଦ୍ଦେଶ ପ୍ଲସ୍ ଆମର ପ୍ରିନ୍ସିପାଲ ସମସ୍ତଙ୍କର ନିର୍ଦ୍ଦେଶ କ୍ରମେ ଆମେ କାମ କରୁଥିଲୁ। ବର୍ଷ ସାରା ପାଇଁ ଆନୁଆଲ ଲେସନ୍ ପ୍ଲାନ୍ କରାହେଉଥିଲା। ପ୍ରତି ମାସ ପାଇଁ ଲେସନ୍ ପ୍ଲାନ୍, ପ୍ରତି ଦିନ ପାଇଁ ପ୍ଲାନ୍ ହେଉଥିଲା। ପ୍ରତି ସପ୍ତାହରେ ଦୁଇଥର ପରୀକ୍ଷା ହେବ ୟୁନିଟ୍ ଟେଷ୍ଟ ଅନୁସାରେ, ପ୍ଲସ୍ ପ୍ରି ଟେଷ୍ଟ, ଟେଷ୍ଟ, ଆଉ ଯେଉଁ ପରୀକ୍ଷାକୁ ମାସେ ଥିବ ଆମର VST test ହେବ, ପ୍ରତିଦିନ ପରୀକ୍ଷା ହେବ। ସେହି ପରୀକ୍ଷା ଦ୍ୱାରା ପିଲାମାନଙ୍କ ମନୋବଳ ପ୍ଲସ୍ ତାଙ୍କର ପାଠ ପ୍ରତି ଅଧିକ ଇଣ୍ଟରେଷ୍ଟ ଆମେ କ୍ରିଏଟ୍ କରୁଥିଲୁ। ସେଇ ଯେଉଁ ଇଣ୍ଟରେଷ୍ଟ ଦ୍ୱାରା ହିଁ ଆଜି ଆମେ ଏ ସଫଳତା ପାଇଛୁ।
ବିଗତ ବର୍ଷ ଯଦି ଦେଖିବା ଭଲ ରେଜଲ୍ଟ ଥିଲା, କିନ୍ତୁ ଗତ ବର୍ଷ ରେଜଲ୍ଟ ଏତେଟା ଭଲ ନଥିଲା। ଚଳିତ ଥର ପୁଣି 100% ତ ରେଜଲ୍ଟ ହେଇଛି, କିନ୍ତୁ 128ରୁ 122 ଜଣ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି ଆଉ 3 ଜଣ ମଧ୍ୟ ବର୍ତ୍ତମାନ 90 ଏବଭ ମଧ୍ୟ ରଖିଛନ୍ତି percentage.
We are very happy, very, very happy. We were expecting 2 or 3 students would come above 90. It's a team effort from the management to principal, Moon Bhai to Uma Bhai to the teachers to the students. It's like a cycle and we are overwhelmed, very, very happy. It's outstanding.
ଆମେ ବହୁତ ଖୁସି ଅଛୁ। ଆମର ଯେଉଁ ଏକ୍ଜାମ ଫିୟର ଆଉ ରିପିଟେଡଲି ଏକ୍ଜାମ ସକ୍ସେସର ମୂଳ ମନ୍ତ୍ର, ଯାହାକି ସ୍କେଡ୍ୟୁଲ ଆମର ମ୍ୟାନେଜମେଣ୍ଟ
ଦେଖି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ପିଲାମାନେ ଯେଉଁମାନେ ଭଲ ପରସେଣ୍ଟେଜ ସ୍କୋର କରିଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ବେଶ ଖୁସି ଅଛନ୍ତି ନିଜ ରେଜଲ୍ଟକୁ ନେଇ, ନିଜର ଶ୍ରେୟ ଦେଇଛନ୍ତି ପାଠ ପଢ଼ାକୁ ଏବଂ ଗୁରୁଜୀ ଗୁରୁମାଙ୍କର ଯେଉଁ ଅଧ୍ୟବସାୟ ରହିଛି ସେମାନଙ୍କର ପାଠ ପଛରେ ସେ ସବୁକୁ ସେମାନେ ଶ୍ରେୟ ଦେଇଛନ୍ତି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ତେବେ ଏ ସମ୍ପର୍କିତ ଷ୍ଟୁଡିଓ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।
News Network.
ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ତା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ପିଲାମାନେ ଯେଉଁମାନେ ଭଲ ପରସେଣ୍ଟେଜ ସ୍କୋର କରିଛନ୍ତି ସେମାନଙ୍କ ମନରେ ଖୁସି ଖେଳିଯାଇଛି। ଅନ୍ୟପଟରେ ଯେଉଁମାନେ ମନରେ କିଛି ଦ୍ୱନ୍ଦ୍ୱ ରହୁଛି କିମ୍ବା ସେମାନଙ୍କର କିଛି ରିଚେକିଂ ରିଆଡିସନ୍ ନେଇକି କିଛି ଟେନସନ୍ ରହୁଛି, ସେମାନେ ଚାହିଁଲେ ମଧ୍ୟ ସିଧାସଳଖ ଯୋଗାଯୋଗ କରିପାରିବେ ବିଭାଗ ସହ ଏବଂ ସେହି ହିସାବରେ ରିଚେକିଂ କିମ୍ବା ରିଆଡିସନ୍ ପାଇଁ ବିଜ୍ଞପ୍ତି ଦେଖି ନିଜର ଚାହିଁଲେ ସେମାନେ ଆପ୍ଲାଏ ମଧ୍ୟ କରିପାରିବେ। ଡକ୍ଟର ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଯେଉଁ ଧନ୍ଦାମୂଳକ ଶିକ୍ଷା ଫଳ କଥା ଆମେ କଥା ହେଉଥିଲେ, ଯୁକ୍ତ ଦୁଇ ଧନ୍ଦାମୂଳକ ଶିକ୍ଷାରେ ବର୍ତ୍ତମାନ 70.26% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଇଠି ଝିଅଙ୍କ ପାସ୍ ହାର ପୁଅଙ୍କ ତୁଳନାରେ ଅଧିକା ମଧ୍ୟ ଅଛି, କିନ୍ତୁ ପରବର୍ତ୍ତୀ ସ୍କୋପ୍ କିପରି ସେମାନଙ୍କୁ ଠିକ୍ ଭାବରେ ମିଳିପାରିବ, ସେମାନଙ୍କୁ ପ୍ରପର ଗାଇଡାନ୍ସର ଆବଶ୍ୟକତା ରହୁଛି, ସେସବୁ କେମିତି କ'ଣ ପୂରଣ ହୋଇପାରିବ, ସେ ନେଇ କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଧନ୍ଦାମୂଳକ ଶିକ୍ଷା ଗୋଟିଏ ଏମିତି ବିଭାଗ ଯାହା ଉପରେ କି ଯଦି ଆମେ ଟିକେ ଗୁରୁତ୍ୱ ଆରୋପ କରନ୍ତେ ବା ଯଦି ଟିକେ ଆମେ ଫୋକସ୍ କରନ୍ତେ, ସେଇଟା ହିଁ ଆମ ରାଜ୍ୟର ପିଲାମାନଙ୍କୁ ବହୁତ ଉପରକୁ ନେଇପାରନ୍ତା ଏବଂ ସ୍ୱାବଲମ୍ବୀ ମଧ୍ୟ କରାଇ ପାରନ୍ତା ଏବଂ ସେ ଶିକ୍ଷାର ଠିକ ଉପଯୋଗିତା ମଧ୍ୟ ସ୍ଥଳ ବିଶେଷରେ ମିଳିପାରନ୍ତା। କିନ୍ତୁ ବିଡ଼ମ୍ବନାର ବିଷୟ, ଧନ୍ଦାମୂଳକ ଶିକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ନାହିଁ। ଗୋଟେ କୋଉ ମହାବିଦ୍ୟାଳୟରେ ସେ ଗୋଟେ କଣରେ ଗୋଟେ ମାନେ ଗୁଞ୍ଜି ହେଇକି ରହିଲା ଭଳିଆ ଥିବେ, ତାଙ୍କର ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ତାଙ୍କର କିଛି ଶିକ୍ଷା ବ୍ୟବସ୍ଥା ମାନେ ନିୟମିତ ଶିକ୍ଷାଦାନ ନଥାଏ, ତାଙ୍କର କିଛି ଶିକ୍ଷା ଉପକରଣ ମଧ୍ୟ ନଥାଏ, ବହୁତ ସବୁଥିରୁ ସେମାନେ ବଞ୍ଚିତ ହେଇଥାନ୍ତି। ଧନ୍ଦାମୂଳକ ଶିକ୍ଷାର ଗୋଟେ ନିର୍ଦ୍ଦେଶାଳୟ ଅଛି, ସେ ନିର୍ଦ୍ଦେଶାଳୟ ପାଖରେ ପର୍ଯ୍ୟାପ୍ତ ସାଧନ ନାହିଁ ଏଇସବୁ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ମୋର କହିବାର କଥା, ସରକାର ଯଦି ଟିକେ ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତେ, ତାକୁ ଟିକେ ପ୍ରମୁଖ ଭୂମିକା ନିର୍ବାହ କରିବା ପାଇଁ ସମାଜରେ ନିଜ ଗୋଡ଼ରେ ଠିଆ କରାଇବା ପାଇଁ ବ୍ୟବସ୍ଥା କରନ୍ତେ, ତାହେଲେ ବୋଧେ ସବୁଠାରୁ ପ୍ରଭୂତ ଉପକାର ହେଇପାରନ୍ତା ଛାତ୍ରଛାତ୍ରୀମାନଙ୍କର। ଏବେ ଦେଖନ୍ତୁ, ତାଙ୍କର ଯୋଉ 70% ଦେଖାଉଛି ପାସ୍ ହାର ଦେଖାଉଛନ୍ତି ଆପଣମାନେ, ବର୍ତ୍ତମାନ ସେ 70% ପାସ୍ ହାର କଲା ପରେ ସେ କ'ଣ କରିବେ ଜାଣିଛନ୍ତି? ସେ ଯେ ଗୋଟେ +3 ପଢିବେ କୋଉଠି, କିନ୍ତୁ ତାର ମୂଲ୍ୟ କ'ଣ ହବ? ସେ ଯୋଉ ଧନ୍ଦାରେ ଟ୍ରେନିଂ ନେଲେ, ଧରନ୍ତୁ ରେଡିଓ ମାନେ ମେକାନିକ ବା ଇଲେକ୍ଟ୍ରିସିଆନ, ଏଇସବୁ ଜିନିଷ ଯୋଉ ନେଲେ, ତାର ଗୋଟେ ଯଦି ମାନେ ଫର୍ଦର ଷ୍ଟଡିଜ କରିବା ପାଇଁ ସ୍କୋପ ଥାନ୍ତା ବା ତାଙ୍କୁ ଯଦି ଗୋଟେ ସୁଯୋଗ ଦିଆ ହୁଅନ୍ତା, ଲାଟରାଲ ଏଣ୍ଟ୍ରି ଭଳି ଡିପ୍ଲୋମାରେ ଯାଇ ଜଏନ୍ କରିପାରନ୍ତେ, ଡିପ୍ଲୋମାରେ ପୁଣି ଲାଟରାଲ ଏଣ୍ଟ୍ରି ହେଇକରି ଇଞ୍ଜିନିୟରିଂରେ ଜଏନ୍ କରିପାରନ୍ତେ, ତାହେଲେ ତାଙ୍କର କେତେ ସୁଯୋଗ ଥାନ୍ତା ଦେଖନ୍ତୁ। କିନ୍ତୁ ଆମେ ସେଇଟା ତାଙ୍କୁ ସେ ସ୍କୋପରୁ ବଞ୍ଚିତ କରୁଛେ, କାହିଁକି ନା ଆମେ ତା ଉପରେ ଏତେଟା ଗୁରୁତ୍ୱ ଦଉନେ, ଆମେ ତାକୁ ଏତେ ସିରିୟସଲି ନଉନେ। ତେଣୁ ଧନ୍ଦାମୂଳକ ଶିକ୍ଷାର 70% ରେଜଲ୍ଟ ହଉ କି 80% ହଉ, ମୋର ସେଥିରେ କିଛି ଉଲ୍ଲସିତ ହବାର ନାହିଁ। କାହିଁକି ନା ସେମାନଙ୍କର ଗୋଟେ ଖାସ କିଛି ଭବିଷ୍ୟତ ନାହିଁ ସେ ବିଭାଗର।
ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସେ ନେଇକି ବି ଟିକେ ଷ୍ଟେପ ନେବାର ଆବଶ୍ୟକତା ପଡୁଛି ଟିକେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଷ୍ଟେପ ନ ନିଆଯାଇଛି, ତ କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଷ୍ଟେପ ନିଆଯାନ୍ତା ତାହେଲେ ସେ ପିଲାମାନେ ବି ଆଗକୁ ବଢି ପାରନ୍ତେ, ଆଜ୍ଞା, ଶ୍ରୀଯୁକ୍ତ ଭୂୟାଁ, ଆପଣଙ୍କର ମତ ନେବାକୁ ଚାହିଁବି ବର୍ତ୍ତମାନ।
ବହୁତ ଆଗକୁ ବଢି ପାରନ୍ତେ।
ଆଜ୍ଞା,
ଯୋଉ ଧନ୍ଦାମୂଳକ ଶିକ୍ଷାରେ ସାର୍ କହିଲେ, ସେଇଟା ସାର୍ ପୁରା 100% ଠିକ୍ କହିଛନ୍ତି, କିନ୍ତୁ ମୁଁ ଗୋଟେ କଥା ଆଡ଼୍ କରିବାକୁ ଚାହୁଁଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କିଲ୍ ଇଣ୍ଡିଆ ଆଉ skill Odisha, skill development India ଆଉ ସ୍କିଲ୍ ଓଡ଼ିଶା ହିସାବରେ ଯୋଉଟା କହୁଛନ୍ତି, ଯଦି ଆପଣ ଭାବୁଛନ୍ତି ଯେ ସ୍କିଲ୍ ଓଡ଼ିଶା, ସ୍କିଲ୍ ଇଣ୍ଡିଆ ଅନଏମ୍ପ୍ଲୟମେଣ୍ଟକୁ ଦୂର କରିପାରିବ, ଇଣ୍ଡିଆକୁ ଆମେ ରିପ୍ରେଜେଣ୍ଟ କରିପାରିବା ଇଣ୍ଟରନ୍ୟାସନାଲ ଲେଭେଲରେ, ତାହେଲେ ଆପଣଙ୍କ ପାଖରେ ତ ଭଲ ପ୍ଲାଟଫର୍ମ ଅଛି ଧନ୍ଦାମୂଳକ ଶିକ୍ଷା।
skill development India,
ସେ ଧନ୍ଦାମୂଳକ ଶିକ୍ଷାଟାକୁ ଯଦି ଆପଣ ସ୍କିଲ୍ ଓଡ଼ିଶା କି ସ୍କିଲ୍ ଇଣ୍ଡିଆ ସହିତ ଇଣ୍ଟର କନେକ୍ଟ କରିଦିଅନ୍ତେ, ତାହେଲେ ଆପଣ ବହୁତ ଭଲ ରେଜଲ୍ଟସ୍ ଆସନ୍ତା। ଫରେନ୍ କଣ୍ଟ୍ରିଜକୁ ଦେଖନ୍ତୁ ଆପଣ, ଚାଇନା ଦେଖନ୍ତୁ, ଜାପାନ ଦେଖନ୍ତୁ, ଡେଭଲପ୍ କରୁଛନ୍ତି, କିନ୍ତୁ ରିଏଲି ସେମାନେ କେଉଁ ସେକ୍ଟରରେ ଡେଭଲପ୍ କରୁଛନ୍ତି? ତାହେଲେ ଯଦି ବେସିକକୁ ଯିବେ ଆପଣ, ଧନ୍ଦାମୂଳକ ଶିକ୍ଷା ତାଙ୍କର ବହୁତ ଭଲ ଅଛି, ଯୋଉଟାକି ଆମ କଣ୍ଟ୍ରିରେ ନାହିଁ। ତାର ଆଇଡେଣ୍ଟିଟି ହିଁ କିଛି ପର୍ଟିକୁଲାରଲି ଓଡ଼ିଶାରେ ନାହିଁ। ସାର୍ ଯୋଉଟା କହିଲେ, ଆପଣ କହୁଛନ୍ତି ଧନ୍ଦାମୂଳକ ଶିକ୍ଷା, ତାହେଲେ ତାଙ୍କ ପାଇଁ +3 କାହିଁ ତିଆରି କରୁନାହାନ୍ତି? ଧନ୍ଦାମୂଳକରେ ସେମାନେ +3 ପଢ଼େ, +2 ପଢ଼ିଛନ୍ତି ଧନ୍ଦାମୂଳକରେ। ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ଅଛି? ଧନ୍ଦାମୂଳକରେ +2 ପଢ଼ିଛନ୍ତି, କିନ୍ତୁ +3 ପଢ଼ିବେ ଆସିକି ନର୍ମାଲ ଷ୍ଟ୍ରିମ୍ରେ। କେବେ ହେଲେ ସେମାନେ କମ୍ପିଟ୍ କରିପାରିବେ କି? ପୁଣି ଆନାଦର 3 ଇୟର୍ସ ବର୍ବାଦ ହେବ କି ନାହିଁ? ସେମାନେ ମେଣ୍ଟାଲି ଷ୍ଟ୍ରେସ୍ ହେବ କି ନାହିଁ? ଯାହାହେଲେ ଗୋଟେ ପିଲା 3 ବର୍ଷ ପଢ଼ୁଛି ମିନ୍ସ ତାର କିଛି ଖର୍ଚ୍ଚ ହେଉଛି। ତେଣୁ ମୋତେ ଯଦି ପଚରାଯାଏ, ମାଇ ପର୍ସନାଲ ଓପିନିଅନରେ ଏ ଧନ୍ଦାମୂଳକ ଶିକ୍ଷାର ପାଇଁ କିଛି ଗୋଟେ ଫ୍ୟୁଚର କରିବା ଦରକାର। ଦ୍ୱିତୀୟତଃ, ଏଗୁଡ଼ାକୁ ସ୍କିଲ୍ ଓଡ଼ିଶା, ସ୍କିଲ୍ ଇଣ୍ଡିଆ ଯେଉଁ କହୁଛନ୍ତି ଆପଣ, ତା ସହିତ ଇଣ୍ଟରଲିଙ୍କ କଲେ ବହୁତ ଭଲ ରେଜଲ୍ଟସ୍ ଆସନ୍ତା। ଆଉ ବର୍ତ୍ତମାନ ଟାଇମ୍ରେ ଏଇଟା ଦରକାର। ଯଦି ଆପଣ ଇକୋନୋମିକ୍ ଗ୍ରୋଥ୍ କୁହନ୍ତି କି ଜିଡିପି ଗ୍ରୋଥ୍ ରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଧନ୍ଦାମୂଳକ ଶିକ୍ଷାକୁ ବହୁତ ପ୍ରାୟୋରିଟି ଦେବାକୁ ପଡ଼ିବ। ସେମାନଙ୍କ ଭିତରେ ଜେନ୍ୟୁନିଟି କ୍ରିଏଟ୍ କରିବାକୁ ପଡ଼ିବ ଯେ ଆ ଦେହରେ ବି ଫ୍ୟୁଚର ଅଛି, ଆ ଦେହରେ ବି ଆପଣ ବହୁତ ଆଗକୁ ଯାଇପାରିବେ। ଆପଣ ଆନ୍ଧ୍ର ଦେଖନ୍ତୁ, ତାମିଲନାଡୁ ଦେଖନ୍ତୁ। ଥରେ ମୋତେ ଜଣେ ଲୋକଟେ କହିଥିଲେ ଯେ ତମ ଓଡ଼ିଶାରେ ଅଛି କ'ଣ? ତ ମୁଁ ସେଠି ରିଅଲାଇଜ୍ କଲି ଯେ ସେ ଯେତେବେଳେ ସବୁ କଥା କହିଲେ, ମୁଁ ଚିନ୍ତା କଲି ରିଆଲିଟି ମାନେ ଆମେ ସବୁଠାରୁ ଅଧିକା କୋକୋନଟ୍ ୟୁଜ୍ କରିବା, ସବୁଠୁ ଅଧିକା ବାନାନା ୟୁଜ୍ କରିବା, ସବୁଠୁ ଅଧିକା ଏଗ୍ ୟୁଜ୍ କରିବା, ସବୁଠୁ ଅଧିକା ଫିସ୍ ୟୁଜ୍ କରିବା, କିନ୍ତୁ ଦେଖିଲା ବେଳକୁ ଏଗୁଡ଼ାର ଜେନେରେସନ୍ ଓଡ଼ିଶାରେ ହିଁ ନାହିଁ। ତ ଏଗୁଡ଼ା ଯଦି ଧନ୍ଦାମୂଳକ ପିଲାଙ୍କ ଉପରେ ପଢ଼ାଯାଇଥାନ୍ତା, ତାହେଲେ ସେମାନେ ଆ ଦେହରେ ଆତ୍ମନିର୍ଭରଶୀଳ ହେଇଥାନ୍ତେ, ପ୍ଲସ୍ ଆମର ପ୍ରାଇସ୍ କଣ୍ଟ୍ରୋଲ ଥାନ୍ତା, ଆମେ ଅଦର ଷ୍ଟେଟ୍ ସହିତ ଡିପେଣ୍ଡେଣ୍ଟ ହେଇନଥାନ୍ତେ, ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହିସାବରେ ଗ୍ରୋଥ୍ କରିପାରିଥାନ୍ତେ। ତେଣୁ ଧନ୍ଦାମୂଳକ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ରେଟ୍ରେ ଫରେନ୍ କଣ୍ଟ୍ରିଜ ଭଳିଆ ଚିନ୍ତା କରିବା ଜରୁରତ।
ବିଲକୁଲ। ଡକ୍ଟର ମହାପାତ୍ର, ୟା ପୂର୍ବରୁ ଆମେ ଦେଖୁଥିଲେ ବ୍ରହ୍ମପୁର ଯେତେବେଳେ ଆମର ପ୍ରତିନିଧି ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲେ, ନୀଳକଣ୍ଠେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, କ୍ଷମା କରିବେ, ନୀଳକଣ୍ଠ ନଗର ଆଜ୍ଞା, ତାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 100% ରେଜଲ୍ଟ ହୋଇଛି। ବିଜ୍ଞାନରେ ବି ଭଲ ରେଜଲ୍ଟ ହୋଇଥିଲା, ସେ ପିଲାମାନେ ଖୁସି ବ୍ୟକ୍ତ କରିଥିଲେ। ବର୍ତ୍ତମାନ କଳା ଏବଂ ବାଣିଜ୍ୟରେ ମଧ୍ୟ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। ସେଇଠି ଜଣେ ପିଲା ହୁଅନ୍ତୁ କିମ୍ବା ଗୁରୁଜୀ ମଧ୍ୟ କହିଲେ, ସେମାନେ ପିଲାଙ୍କୁ ପୁରା ମୂଳରୁ ପୁରା ଭଲକରି ଶାଣିତ କରିଛନ୍ତି। ସେମାନେ ପାଠ ପଢ଼ାର ପ୍ରତ୍ୟେକ ଟିଟ୍ ବାଇ ଟିଟ୍ ସେମାନେ ଭଲକରି ପଢ଼େଇଛନ୍ତି, ଯାହାଫଳରେ ପିଲାମାନେ ଆଉ ଏତେ ସେମାନଙ୍କୁ ଚିନ୍ତା କରିବା ଦରକାର ପଡ଼ିଲାନି। ଯାହା ଆସିଲା ସେମାନେ ସେଇ ହିସାବରେ ନିଜର ଲେଖିଦେଲେ ଏବଂ ରେଜଲ୍ଟ ମଧ୍ୟ ପାଇଲେ। ଏଇଠି ଗୋଟେ ପ୍ରଶ୍ନ ଆସୁଛି, ସରକାରୀ କଲେଜ କଥା ଯଦି ଆମେ କହିବା, ସରକାରୀ କଲେଜର ଯେଉଁ ଅଧ୍ୟାପକମାନେ ଅଛନ୍ତି, ମ୍ୟାକ୍ସିମମ୍ ଟାଇମ୍ ଆମେ ଦେଖୁଛୁ ଗଭର୍ଣ୍ଣମେଣ୍ଟର ଅନ୍ୟ ସୋର୍ସରେ ସେମାନେ ନିୟୋଜିତ ରହିଥାନ୍ତି। ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମରେ ହଉ କିମ୍ବା ଧାରଣାରେ ହଉ, ବିକ୍ଷୋଭରେ ହଉ, ଏସବୁରେ ସେମାନଙ୍କର ଯେତିକି ଅଂଶୀଦାର ଥାଏ, ସେଇ ହିସାବରେ ପାଠ ପଢ଼ା କ୍ଷେତ୍ରରେ କିମ୍ବା କଲେଜରେ ସେମାନଙ୍କର ଉପସ୍ଥାନ ନଥାଏ। ସେଟା ଗୋଟେ ପଏଣ୍ଟ ହେଇପାରିବ କି ଗଭର୍ଣ୍ଣମେଣ୍ଟର ରେଜଲ୍ଟ, ଗଭର୍ଣ୍ଣମେଣ୍ଟ କଲେଜର ରେଜଲ୍ଟ କମ୍ ହେବା ପଛରେ?
ବହୁତ ଧନ୍ୟବାଦ, ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛି ବନ୍ଦିତା। ଗୋଟେ ଚମତ୍କାର ପ୍ରଶ୍ନ ମୋତେ ପଚାରିଲ ଏବଂ ଏଇଟା ଗୋଟେ ଉଦ୍ବେଳନ ମଧ୍ୟ ସୃଷ୍ଟି କରିବ, ଗୋଟେ ମାନସ ମନ୍ଥନର ସୁଯୋଗ ଦେବ। ମୁଁ ମାନେ ବହୁତ ଖୁସି, ଚମତ୍କାର ପ୍ରଶ୍ନଟି ପଚାରିଲ ଯେ ମୁଁ ଯାଇଥିଲି ନ୍ୟାସନାଲ ଏଡୁକେସନ ପଲିସି ଯେଉଁ ଆସିଛି, ଡକ୍ଟର କସ୍ତୁରୀ ରଙ୍ଗନଙ୍କର ପଲିସି ଆସିଛି, ଜାତୀୟ ଶିକ୍ଷାନୀତି ଡ୍ରାଫ୍ଟ ପ୍ରପୋଜାଲ ଆସିଛି, ସେଠି ଗୋଟିଏ ସେମିନାର ମୁଁ ଆଡ୍ରେସ୍ କରୁଥିଲି। ସେଇ ସେମିନାରରେ ମୁଁ କହିଲି ସରକାରୀ ସ୍କୁଲ ଗୁଡ଼ିକରେ ଉପସ୍ଥାନ ହେଉନାହିଁ, ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ସେ ସ୍କୁଲକୁ ଆସିବାକୁ, କିନ୍ତୁ ପାଖରେ ଗୋଟିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ସେଠି ପିଲାମାନେ ଯାଉଛନ୍ତି ଏବଂ ସେଠି ସିଟ୍ ତାଙ୍କର ଖାଲି ପଡୁନି, ମାନେ ଏକ୍ସଟ୍ରା ଆପ୍ଲିକେସନ 100 ପଡୁଛି। ଏହାର କାରଣ କ'ଣ? ଏହା କାରଣ ମୂଳକୁ ଯିବା, ମୂଳକୁ ଗଲେ ଦେଖିବେ ଆପଣ ଯେ ସେଇଠି ଯୋଉ ସରସ୍ୱତୀ ଶିଶୁ ମନ୍ଦିରର ଯୋଉ ଶିକ୍ଷକମାନେ, ସେମାନେ ବେଶୀ ଗୁଡ଼ାଏ ଦରମା ପାଆନ୍ତିନି, ସେ ବହୁତ ନମିନାଲ ପେ ପାଆନ୍ତି, କିନ୍ତୁ ତାଙ୍କର ଏଭଳି ସଂସ୍କୃତି, ତାଙ୍କର ଏଭଳି ମାନେ ଅନୁଶାସନ, ସେମାନେ ଗୋଟେ ସମର୍ପିତ ମନୋଭାବ ନେଇକରି ସେ ପିଲାମାନଙ୍କୁ ବିଦ୍ୟା ଶିକ୍ଷା ଦିଅନ୍ତି। ସେ ଭାବନ୍ତି ଯେ ଏଇଟା ଗୋଟେ ଆମର ଯେମିତି ଗୋଟେ ଶିକ୍ଷାଦାନ କରିବାଟା ଗୋଟେ ଧର୍ମ ଏବଂ ଏଥିରୁ ଆମେ ଯଦି ବିଚ୍ୟୁତ ହବୁ, ଆମେ ପାପର ଭାଗିଦାର ହବୁ। ଏବଂ
ଟିକେ ସାର୍ ଆପଣଙ୍କୁ ଆଡ୍ କରିବାକୁ ଚାହିଁବୁ, ଆମେ ଯେତେବେଳେ ବିଜ୍ଞାନ ରେଜଲ୍ଟ ବାହାରିଥିଲା, ଆମେ ମଧ୍ୟ ସେଇ ସେମ୍ ସ୍କୁଲରେ ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ଅଭିଭାବକ ମାନେ କହିଥିଲେ, ନିଜେ ଅଭିଭାବକ ମାନେ କହିଥିଲେ ଯେ ପିଲାଙ୍କୁ ସେମାନେ ଗୁରୁଜୀ ଗୁରୁମାନେ ଫୋନ କରିକି ଉଠାନ୍ତି ମଧ୍ୟ।
ସବୁବେଳେ ଭଲ କରେ। ଉଠାନ୍ତି।
ଖାଲି ଉଠାନ୍ତି ନାହିଁ, ଖାଲି ଉଠାନ୍ତି ନାହିଁ, ତାଙ୍କର ଆରମ୍ଭ ହୁଏ, ବିଦ୍ୟାଦାନ ଆରମ୍ଭ ହୁଏ ତାଙ୍କର ବେଦ ପାଠରୁ ଆରମ୍ଭ ହୁଏ।
ପଢିବା ପାଇଁ।
ତାଙ୍କର ଗାୟତ୍ରୀ ମନ୍ତ୍ର ପଢ଼ାଯାଏ, ତାଙ୍କର ଭାରତୀୟ ସଂସ୍କୃତି ପଢ଼ାଯାଏ, ଭାରତୀୟ ଦର୍ଶନ ପଢ଼ାଯାଏ। ଖାଲି ସେମାନେ ପାଠ ପଢ଼ାନ୍ତି ନାହିଁ ଜଟାଧାରୀରେ ବରାଙ୍ଗୀ, ତାଙ୍କର ବହୁ ଅନ୍ୟ ଜିନିଷ ଦିଅନ୍ତି। ତେଣୁ ସେଭଳି ଗୋଟିଏ ଆଦର୍ଶ ସ୍ଥାନୀୟ ସ୍କୁଲକୁ ପଠେଇବାକୁ ବାପା ମା କାହିଁକି ପ୍ରଚୋଦିତ ନ ହେବେ, ପ୍ରୋତ୍ସାହିତ ନ ହେବେ?
ପିଲାଙ୍କୁ ଶିକ୍ଷା ସହ ବୈଷୟିକ ଶିକ୍ଷା କିମ୍ବା ପାଠ୍ୟଗତ ଶିକ୍ଷା ସହ ସଂସ୍କୃତି କ୍ଷେତ୍ରରେ ବି କେମିତି ଫର୍ନିଶ କରିହବ ବି ସେମାନେ ଜାଣିଛନ୍ତି।
କରାଇହବ, ସେମାନେ ସେଟା କରନ୍ତି। ଏବଂ ସବୁଠାରୁ ମତେ ଭଲ ଲାଗେ ସେ ଶିକ୍ଷକମାନଙ୍କର ଯୋଉ ପ୍ରତିବଦ୍ଧତା ଆଉ ସମର୍ପିତ ଭାବ, ଯୋଉ କମିଟମେଣ୍ଟ ଆଉ ଯୋଉ ମାନେ କଣ aim to bring about some miracle with a child. ଆଜ୍ଞା, ପ୍ରତ୍ୟେକ ପିଲାର ବ୍ରେନ୍ଟି ସମାନ। କୋଉ ପିଲା ସୁଯୋଗ ପାଇଲା, ସେ ଉଠିଗଲା। ଯେମିତି ଆପଣ ଗୋଟେ ଦା ବା କଟୁରୀକି ଯଦି ଧାର କରିବେ, ତା ଧାରଟା ଚକଚକ ହବ, ଆଉ ଯଦି ପଡ଼ିଗଲା କଳିଙ୍କି ଲାଗିଯିବ। ସେମିତି ପିଲାର ବ୍ରେନ୍ଟା, ଯୋଉ ପିଲାଟା ସୁଯୋଗ ପାଇଲା ନାହିଁ, ତା ବ୍ରେନ୍ଟା କଳିଙ୍କି ହେଇଗଲା ଆଉ ବିକଶିତ ହେଇପାରିଲା ନାହିଁ।
ସରକାରୀ କ୍ଷେତ୍ରରେ ବର୍ତ୍ତମାନ ସେଇ ନିରୁତ୍ସାହିତ ଭାବଟା ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ସେଟା ପିଲାଙ୍କର ପାଠ ପଢାରେ ହିଁ ପ୍ରତିଫଳିତ ହେଉଛି।
ପ୍ରତିଫଳିତ ହେଉଛି ସମ୍ପୂର୍ଣ୍ଣ ଭାବେ।
ଟିକେ ଆପଣ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିଧାସଳଖ ଯିବା, ଆମର କଟକରେ ପ୍ରତିନିଧି ଅଛନ୍ତି ଜୟ ମହାନ୍ତି। ଜୟ, ବର୍ତ୍ତମାନ କଣ କେମିତି ରହୁଛି ପିଲାଙ୍କର ପ୍ରତିକ୍ରିୟା? ପିଲାମାନେ କେତେ ଖୁସି ଅଛନ୍ତି ଏ ରେଜଲ୍ଟକୁ ଦେଖିକି?
ଦେଖନ୍ତୁ, ପିଲାମାନଙ୍କ ଭିତରେ ତ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଆମେ ଏବେ କଲେଜ ଛକରେ ଅଛୁ, ଗୋଟେ ଶିକ୍ଷାନୁଷ୍ଠାନ ପାଖରେ, ଏବଂ ଯେଉଁଭଳି ଭାବରେ ପିଲାମାନଙ୍କ ମନରେ ଖୁସି ଅଛି, କମର୍ସ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଆମ ସହିତ, ଛାତ୍ରମାନେ, ଛାତ୍ରୀମାନେ, ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବା। ପରୀକ୍ଷା ଫଳ ବାହାରିଛି, ଟିକେ ଆପଣଙ୍କ ପରିଚୟ ଦେବେ, କେମିତି କ'ଣ ରେଜଲ୍ଟ ହେଇଛି? ଆପଣ କମର୍ସର ଛାତ୍ରୀ, କ'ଣ ଆଗକୁ ପ୍ଲାନିଂ ରଖିଛନ୍ତି, କେମିତି ଲାଗୁଛି ଆଜି?
ମୋ ନାଁ ମଧୁସ୍ମିତା ବିଶ୍ୱାଳ। ମୋର 91.33% ଅଛି। ରେଜଲ୍ଟକୁ ନେଇକି ଖୁସି ଅଛି, ବଟ୍ ଆଉ ଟିକେ ଅଧିକ ହେଇଥାନ୍ତା। ଆଣ୍ଡ ମୋ ସଫଳତା ପାଇଁ ମୁଁ ବେଶୀ ପ୍ରାୟ ବେଶୀ କୃତଜ୍ଞତା ଜଣାଇବି ମୁଁ ଟ୍ୟୁସନ୍ ସାର୍, କ୍ଲାସିକ୍ ଟ୍ୟୁଟୋରିଆଲର ସାର୍ ଶରତ କବି ସାର୍ଙ୍କୁ ଏବଂ ରେଭେନ୍ସା କଲେଜର ସବୁ ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ, ଆଉ ବେଶୀ ମୋ ବାପା ମାଆଙ୍କୁ ଆଉ ସମସ୍ତ ମୋ ଗୁରୁଜନମାନେ ସମସ୍ତଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସଫଳତା ସମ୍ଭବ ହେଲା।
91.33 ପରସେଣ୍ଟେଜ, ଏଇଟା ଗୋଟେ ବହୁତ ଭଲ ରେଜଲ୍ଟ ଆମ ମତରେ। ତୁମେ ଆଚିଭ୍ କରିଛ, କଂଗ୍ରାଚୁଲେସନ୍ସ। କେତେ ସମୟ ପଢୁଥିଲ ଏଥିପାଇଁ, କେତେ ପରିଶ୍ରମ କରିଛ ଏଥିପାଇଁ?
ପଢୁ ତ ଥିଲି 13ରୁ 14 ଘଣ୍ଟା। ତା ସହିତ ମୁଁ ବେଶୀ କ୍ୱାଲିଟି ପଢ଼ାକୁ ଦେଖୁଥିଲି। ଯେତେବେଳେ ଇଚ୍ଛା ହୁଏ, ଯୋଉ ଟାଇମ୍ ବି ପଢୁଥିଲି, ବହୁତ ଭଲରେ ପଢୁଥିଲି। ତଥାପି ବି ବହୁତ ପରିଶ୍ରମ କରିଛି। ଦିନକୁ ପ୍ରାୟ 14 ଘଣ୍ଟା ପାଖାପାଖି ପଢିଛି।
ସବୁ ରେଜଲ୍ଟର ପଛରେ ଗୋଟେ ଦୀର୍ଘ ଦିନର ପରିଶ୍ରମ ଥାଏ। ଆମେ ଆଉ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆଜି ଫଳ ବାହାରିଲା? ଆଉ ଗୋଟେ କଥା ବି ତୁମମାନଙ୍କଠୁ ଆମେ ଟିକେ ଜାଣିବାକୁ ଚାହିଁବୁ, ଏ ପାସ୍ ହାର ଟିକେ କମିଛି, କଣ ଭାବୁଛନ୍ତି?
ପାସ୍ ହାର କମିବା ବିଷୟରେ ତ ସେମିତି ଜଣା ନାହିଁ। ରେଜଲ୍ଟରୁ ବହୁତ ଖୁସି ଅଛି, କିନ୍ତୁ ଇଂଲିଶରେ ମାର୍କ କମିବା ତ ଟିକେ ଅଧିକ କମିଗଲା ମାର୍କ, ନହେଲେ ଆହୁରି ଅଧିକ ରହିଥାନ୍ତା ମାର୍କ। 85% ରହିଲା।
ଆଗକୁ କଣ ଫ୍ୟୁଚର ପ୍ଲାନିଂ କଣ ଅଛି?
ମୁଁ ଏକା ସହିତ ଏଥିରେ ଏଣ୍ଟ୍ରାନ୍ସ ନେଉଥିଲି କ୍ଲାଟ୍ର, ତ ଏବେ ହିଁ କ୍ଲାଟ୍ର ରେଜଲ୍ଟ ବାହାରିଲା ଆଣ୍ଡ ଇଣ୍ଟିଗ୍ରେଟେଡ୍ ଲରେ ମୋର ଆଡମିସନ୍ ହେଇଗଲା। ତ ମୁଁ ଏବେ ଇଣ୍ଟିଗ୍ରେଟେଡ୍ ଲ 5 ବର୍ଷ କରିବି ଆଉ।
ବାଣିଜ୍ୟରୁ ପୁଣି ଗୋଟେ ଆଇନର ଶିକ୍ଷା ଆଡକୁ ଯିବେ, ଯାହା ପ୍ରତିକ୍ରିୟା ରଖୁଥିଲେ ଛାତ୍ରୀ ଜଣକ। ଆପଣଙ୍କ କଥା କଣ କହିବେ, କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ମାନେ ବିଲିଭ୍ ବି କରିନଥିଲି ଏତେ ପରସେଣ୍ଟ ରହିବ ବୋଲି। ଯାହା ହଉ, କ୍ଲାସିକ୍ ଟ୍ୟୁଟୋରିଆଲ ସାର୍ଙ୍କ ଯୋଗୁଁ ସବୁ ହେଇପାରିଛି। ସାର୍, କୋଚିଂର ଆଉ କଲେଜର ଟିଚର୍ସ ମାନେ, ପ୍ୟାରେଣ୍ଟସ୍ଙ୍କର ଆଉ ଭଗବାନଙ୍କ ବ୍ଲେସିଂ ଥିବାରୁ ତ ଏତେ ସବୁ ହେଇପାରିଛି।
କେତେ ପରସେଣ୍ଟ ଆପଣ ରଖିଛନ୍ତି? ଫ୍ୟୁଚର ପ୍ଲାନିଂ କଣ ଅଛି?
86%। ମୁଁ ବିକମ୍ କରିବି ଆଉ ତା ସାଙ୍ଗେ ସିଏ ପାଇଁ ବି ପ୍ରିପାରେସନ୍ କରିବି।
ଫ୍ୟୁଚର ପ୍ଲାନିଂ କଣ ରଖିଛନ୍ତି ଆପଣ?
ସାର୍, ମୁଁ ସିଏ ପାଇଁ ପ୍ରିପାରେସନ୍ କରିବି।
ଆପଣ?
ସିଏ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛି।
ଆପଣଙ୍କୁ କେମିତି ଲାଗୁଛି ଆଜି ରେଜଲ୍ଟ ବାହାରିଲା, ପିଲାମାନଙ୍କ ଭିତରେ କେମିତି ଦେଖୁଛନ୍ତି ଉତ୍ସାହ?
ରେଜଲ୍ଟ ବାହାରିଲା, ବହୁତ ଖୁସି ଲାଗୁଛି। ଆଶା କରି ଏତିକି ଯେତିକି ନମ୍ବର ଆସିବ ତାର ତଥାପି କମିଯାଇଛି, ଇଂଲିଶରେ କମିଯାଇଛି, ତଥାପି ନେକ୍ସଟ ଟାଇମ୍ ଟ୍ରାଏ କରିବି। ଆଉ ଏଥିରେ ଯେତିକି ମୁଁ କମର୍ସ ଯେତିକି ରଖିଛି, ସେଥିରେ ଆମ କ୍ଲାସିକ୍ ଟ୍ୟୁସନ୍।
ଆଚ୍ଛା, ମତେ ଗୋଟେ କଥା କହିବେ, ଆଉ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି ଆମ ସହିତ କମର୍ସର। ସାର୍, ଅଧ୍ୟାପନା ଏଇ ଯୋଉ ପିଲାଙ୍କୁ କମର୍ସ ପଢେଇବା କ୍ଷେତ୍ରରେ ବିଗତ ବହୁତ ବର୍ଷର ଅଭିଜ୍ଞତା, କଣ ପାଇଁ ଭାବୁଛନ୍ତି ଗୋଟେ ପାସ୍ ରେଟ୍ କମିଛି? ଆମେ ଦେଖୁଛୁ 74 ଯାହା ଥିଲା ଗତ ବର୍ଷ, ଏମିତି କଣ ପାଇଁ, ତା ପଛର କାରଣ?
ତାର କାରଣ ତ ବିଭାଗୀୟ ଅଧିକାରୀମାନେ ତଦନ୍ତ କରି ତାର କଜେସଟା ବାହାର କରିବା ନିତ୍ୟାନ୍ତ ଜରୁରୀ। ଆଉ ତା ସହିତ ମଧ୍ୟ ଆମମାନଙ୍କ ଭଳି ଯେଉଁ ଟିଚର ମାନେ ଅଛନ୍ତି, ସେମାନଙ୍କର ଚେଷ୍ଟା ରହିବା ଦରକାର, ଯେମିତି ଏଇ ଯେଉଁ ପାସ୍ ହାର କମୁଛି, ଫ୍ୟୁଚରରେ ଯେମିତି ସେଇ ପାସ୍ ହାର ନ କମି କେମିତି 100% ଲେବୁଲରେ ପହଞ୍ଚିବ, ସେଥିପାଇଁ ସବୁ ଟିଚର ମାନେ ଚେଷ୍ଟା କରିବା ଦରକାର।
ତ ଏଇଟା ଗୋଟେ ମିଳିତ ଦାୟିତ୍ୱ ବୋଲି ଆପଣ ଭାବନ୍ତି?
ହଁ, ମିଳିତ ଦାୟିତ୍ୱ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏଇଟା ହେଲା ଗୋଟେ ମିଳିତ ଦାୟିତ୍ୱ।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଆଗକୁ କେମିତି 100% ରେଜଲ୍ଟ ହବ, ଏଥିପାଇଁ ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ରହିଛି। ସମସ୍ତେ ତାଙ୍କର ଚେଷ୍ଟା ଜାରି ରଖିବା ଉଚିତ ଏବଂ ପାସ୍ ହାର କମିଛି ସତ, କିନ୍ତୁ ଆଗକୁ ଏଇ ପ୍ରସ୍ତୁତିକୁ
ନିଶ୍ଚିତ ଭାବରେ ଏବଂ ପରସେଣ୍ଟେଜ କିପରି ପୂର୍ବ ଭଳି ରହିପାରିବ ଏବଂ ଅଧିକ ମଧ୍ୟ ରହିପାରିବ କିପରି ପାସ୍ ହାର, ସେ ନେଇକି ମଧ୍ୟ ସମସ୍ତେ ବେଶ ଯତ୍ନବାନ ହେବା ଆବଶ୍ୟକତା ରହିଛି। ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଭୂୟାଁ, ଆମେ ଯେମିତି ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ ଏବଂ ଯେଉଁ ପାସ୍ ହାର ବର୍ତ୍ତମାନ କମ୍ ଅଛି, ସେ ନେଇକି କେତେକ କ୍ଷେତ୍ରରେ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି, କିନ୍ତୁ କମିଲେ ବି ଯେଉଁ କ୍ୱାଲିଟି, କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟିକୁ ଗୁରୁତ୍ୱ ଦିଆଯାଉଛି, ଯଦି ସେଇ ଜିନିଷଟି ଠିକ୍ ରହୁଛି ତାହେଲେ ସବୁ ଠିକ୍ ଅଛି, କିନ୍ତୁ ଯଦି ସେଥିରେ କିଛି ଟିକେ ଏପଟ ସେପଟ ରହୁଛି ତାହେଲେ ହ୍ୟାମ୍ପର ହେବ ପିଲାଙ୍କର ଭବିଷ୍ୟତ।
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ଆମେ କ୍ୱାଲିଟି ଜଗିବା ଦରକାର। କ୍ୱାଲିଟି ପିଲା ଯଦି ଆସିଲେ ରେଜଲ୍ଟସ୍ ଭଲ କରିବେ। ଯେମିତି ଆପଣ ସେ ପିଲା କହିଲା 85% ରଖିଛି, କିନ୍ତୁ ସେ ଅଲରେଡ଼ି ଇଣ୍ଟିଗ୍ରେଟେଡ୍ ଲ ପାଇଯାଇଛି।
ପାଇଯାଇଛି।
ତା ମାନେ ସେ ଆଗରୁ ପ୍ରପର ପ୍ଲାନିଂ କରିଥିଲା କି ନାହିଁ? କରିଥିଲା। ତେଣୁ ମୁଁ କହିବା କଥା ଯେ ପ୍ରପର ପ୍ଲାନିଂ କରିବା ଦରକାର। ଯେମିତି ପିଲାମାନେ କହୁଛନ୍ତି ଆମେ ଚାର୍ଟାର୍ଡ କରିବୁ, ତ ଠିକ୍ ଅଛି, ଚାର୍ଟାର୍ଡ କରିବା କହିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ କ'ଣ କରେ, କେମିତି ସେଟା କେମିତି ଆମେ ତାଙ୍କର ଯେଉଁ ଅଛି ଫଣ୍ଡାମେଣ୍ଟାଲ କ୍ଲିୟର କରିବେ, କେମିତି ଇଣ୍ଟର କ୍ଲିୟର କରିବେ, ସେଗୁଡ଼ାର we ଜାଣିବା ଦରକାର। ଯେତିକି ଟାଇମ୍ ଲାଗିବ ସେତିକି ଟାଇମ୍ ଠାରୁ କମ୍। ଦେଖନ୍ତୁ, ଓଡ଼ିଶାରେ ଚାର୍ଟାର୍ଡର ମେଜର ପ୍ରୋବ୍ଲେମ୍ କ'ଣ ହେଉଛି? ସବୁ ପିଲା ଚେଷ୍ଟା କରୁଛନ୍ତି ଗ୍ରାଜୁଏସନ୍ ପରେ ଚାର୍ଟାର୍ଡ ପ୍ରିପାରେସନ୍ ହେବ, ଯାହାଦ୍ୱାରା କି ତାଙ୍କର ଟାଇମ୍ କ'ଣ ହେଉଛି, ଅଲରେଡ଼ି ଗୋଟେ 2 ବର୍ଷ ଲେଟ୍ ହେଇଯାଉଛି। ଆପଣ ଯଦି ବାହାର ୟୁନିଭର୍ସିଟି କି ବାହାର ଜାଗାକୁ ଯିବେ, ଯେଉଁମାନେ ଚାର୍ଟାର୍ଡ CS କି ICWA କରୁଛନ୍ତି, ସେମାନେ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟରରୁ ହିଁ ଷ୍ଟାର୍ଟ କରିଦେଉଛନ୍ତି। ଏବେ ଯଦି ଆପଣ ଦେଖିବେ, ଗୋଟେ ଏରିଆରେ ଗୋଟେ ପିଲାଟେ 10th ପରେ ସିଏ ତାର ଚାର୍ଟାର୍ଡକୁ ପରୀକ୍ଷା ଦେଇ କ୍ଲିୟର କରି ବର୍ତ୍ତମାନ କ'ଣ କରୁଛି, ଗ୍ରାଜୁଏସନ୍ ସରିଲା ବେଳକୁ ତାର ଚାର୍ଟାର୍ଡ କ୍ଲିୟର ହେଇଯାଇଛି, କାରଣ ତାର ଡିଫରେଣ୍ଟ ଫାଉଣ୍ଡେସନ କୋର୍ସେସ୍ ସେ କମ୍ପ୍ଲିଟ୍ କରିକି, ଯୋଉଟାକି ବର୍ତ୍ତମାନ ଆମର ଯେତିକି କମର୍ସ ପିଲା ଅଛନ୍ତି ତାଙ୍କ ଭିତରେ ଆୱାର ନାହିଁ। ଆୱାର କ୍ରିଏଟ୍ କରିବା ଦରକାର। ସମସ୍ତେ ସେମାନେ ଜାଣିଛନ୍ତି ଚାର୍ଟାର୍ଡ କରିବୁ, MBA କରିବୁ, ICWA କରିବୁ, ବଟ୍ କ'ଣ କରିବୁ, କ'ଣ ପ୍ରୋସିଜିଓର, ତାକୁ ଫଲୋ ଅପ୍ କରିବା ଦରକାର। ଆଉ ତାର ଭିତ୍ତିଭୂମି ଯୋଉଟା ସାର୍ କହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କୋଉଠି ଆଭେଲେବୁଲ୍ ଅଛି। ଚାର୍ଟାର୍ଡ କରିବା ପାଇଁ କ'ଣ ଆମର ବେସିକ୍ ଫଣ୍ଡା କ୍ଲିୟର କରିଥିବା ଦରକାର। ଦେଖନ୍ତୁ, ନନ୍ ଓଡ଼ିଆ ପିଲା କାହିଁକି ବେଶୀ ସକ୍ସେସ୍ ହେଉଛନ୍ତି, ଓଡ଼ିଆ ପିଲାଙ୍କୁ ଆମକୁ ଟାଇମ୍ ଲାଗିଯାଉଛି? ତା ରିଜନ୍ ହେଉଛି ଆମର ବେସିକ୍ ଫଣ୍ଡାମେଣ୍ଟାଲ ଚାର୍ଟାର୍ଡ ଆକାଉଣ୍ଟର ଯେଉଁ ପାଠ ଅଛି ଆମର କ୍ଲିୟର ନଥାଉଛି, ତେଣୁ ଟାଇମ୍ ଲାଗିଯାଉଛି। କିନ୍ତୁ ପିଲା ତ ଅଛନ୍ତି ପୁଣି ୱାନ୍ ଚାନ୍ସରେ କ୍ଲିୟର କରୁଛନ୍ତି। ଯଦି ପରସେଣ୍ଟେଜ ଦେଖିବେ, ତାଙ୍କ ପରସେଣ୍ଟେଜ ଆମଠାରୁ ବହୁତ କମ୍ ଥାଇକି ବି ସେମାନେ ଫାର୍ଷ୍ଟ ଚାନ୍ସରେ କ୍ଲିୟର କରୁଛନ୍ତି। ସେଇ ଯେଉଁ ଝିଅଟି 85% ରଖୁଛି, କିନ୍ତୁ ତାର ଇଣ୍ଟିଗ୍ରେଟେଡ୍ ଲ ପାଇଲା ମିନ୍ସ ତା କ୍ୟାରିୟର ଫିଟିଗଲା। ସେ ଲରେ ବି କ୍ୟାରିୟର କରିପାରେ କିମ୍ବା ସେଇଠୁ ତାର ମାଇଣ୍ଡ ଡାଇଭର୍ଟ ହେଇକି ସେ ଅଦର ସେକ୍ଟର ଯାଇପାରେ, କିନ୍ତୁ ତାକୁ ଗୋଟେ ବେସିକ୍ ପ୍ଲାଟଫର୍ମ ମିଳିଗଲା, ମୋତେ ଏହା କରିବାର ଅଛି ଫ୍ୟୁଚରରେ। ଅଟୋମେଟିକାଲି ଆପଣ ଯେତେବେଳେ ଭଲ ଲେକ୍ଚର, ଭଲ ପ୍ରଫେସରଙ୍କ ସଂସ୍ପର୍ଶରେ ଆସିବେ, ଆପଣଙ୍କୁ ବେସ୍ ମିଳିଯିବ, ଆପଣ ବହୁତ ଆଗକୁ ପଳେଇବେ। କିନ୍ତୁ ସେଇ ପିଲା ଯେତେବେଳେ ଗୋଟେ ମୋଟିଭେଟେଡ୍ ଫ୍ୟାକଲ୍ଟିଜ୍ କି ମୋଟିଭେଟେଡ୍ ପ୍ରଫେସରଙ୍କ ସଂସ୍ପର୍ଶରେ ନ ଆସେ, ସେମାନେ ରେଜଲ୍ଟସ୍ କରିପାରିବେନି, ମୋରାଲି ଡିମୋ ହେଇଯିବେ। ଲାଷ୍ଟକୁ କୋଉଠି ଏଣ୍ଡ କରିବେ ବି କହିହେବ ନାଇଁ। ବହୁତ ନାଜିର ଅଛି, ଭଲ ରେଜଲ୍ଟସ୍ କରିକି ବି ପିଲା ବହୁତ ଖରାପ ଜାଗାରେ ଅଛନ୍ତି, ଆଭରେଜ ରେଜଲ୍ଟ କରିକି ବି ବହୁତ ଭଲ ଜାଗାରେ ଅଛନ୍ତି। ତ ବର୍ତ୍ତମାନ ତାକୁ ମ୍ୟାନେଜ କରିବାଟା ବହୁତ, ଯେମିତିକି ଗୋଟେ ଯେତେବେଳେ ଆମର ପ୍ରଜାପତିଟେ କ୍ରିଏଟ୍ ହୁଏ ଗୋଟେ ସମ୍ଭାଳୁଆରୁ, ତ ସେ ଧୀରେ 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 ହୁଏ, କିନ୍ତୁ ଲାଷ୍ଟ 2 ଟୁ 3 ଡେଜ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେ ଟାଇମ୍ରେ କସସ୍ ରହିବା ଦରକାର। ତ ବର୍ତ୍ତମାନ ଏ ପିଲାମାନେ ସେଇ ମାନେ ପ୍ରଜାପତି ଲେଭେଲ ଯାକେ ଆସିଛନ୍ତି, ତାଙ୍କୁ ଆମେ କୁଲଲି ହ୍ୟାଣ୍ଡେଲ କରିବା ଦରକାର, ଯାହାଦ୍ୱାରା କି ସେମାନେ ଗୋଟେ ବହୁତ ଭଲ ବଟରଫ୍ଲାଏ ହେଇପାରିବେ କିମ୍ବା ଫ୍ଲାୱାର୍ସ ହେଇପାରିବେ। ଯଦି ସେତିକି ଚେଷ୍ଟା କରିବା ପାଇଁ ଆମେ ସବୁ ଟିଚର୍ସ, ପ୍ୟାରେଣ୍ଟସ୍ ପ୍ଲସ୍ ସିନିୟର୍ସ ଯେଉଁମାନେ ଅଛି ତାଙ୍କୁ ମୋଟିଭେଟ୍ କରିବା ଦରକାର, ଗୋଟେ ପରଫେକ୍ଟ ଲାଇନ୍ ଦେବା ଦରକାର, ବୁଝେଇ ଦେବା ଦରକାର ଏ ଲାଇନ୍ରେ ଫ୍ୟୁଚର ଏୟା ଏୟା। କିନ୍ତୁ ମେଜର ପ୍ରୋବ୍ଲେମ୍ ହେଉଛି ଆଉ ଗୋଟେ, ଓଡ଼ିଶାରେ ଆମେ ଯେକୌଣସି ଜବ୍ କରିବା ପାଇଁ ତାକୁ ଲିଙ୍କ କରୁଛେ ସାଲାରିଜ୍ କି ସାଲାରୀ ଦେଖିକିରି ଆମେ ସେ ପାଠ ପଢ଼ିବା ବୋଲି ପ୍ୟାରେଣ୍ଟସ୍ ଡିସାଇଡ୍ କରୁଛନ୍ତି। ଯଦି ଆପଣ ନିଟ୍ କୁହନ୍ତୁ କି ମେଡ଼ିକାଲ କୁହନ୍ତୁ, ପ୍ୟାରେଣ୍ଟସ୍ କାହିଁକି କହୁଛନ୍ତି? କାହିଁକିନା ଦେଖୁଛନ୍ତି ସେଇଠି ଗୋଟେ ଭଲ ସାଲାରିଜ୍ ଅଛି, କିନ୍ତୁ ସେମାନେ ତାର ଡ୍ରବ୍ୟାକ୍ସଟା ଦେଖୁନାହାନ୍ତି। ବହୁତ ବି ଫ୍ୟାକଲ୍ଟି ଯେଉଁ ବହୁତ ବି ଡକ୍ଟର୍ସ ଅଛନ୍ତି, ସେମିତି ବହୁତ ହାଇ ସାଲାରୀ ନାହାନ୍ତି, ଆଭରେଜ ସାଲାରୀ। ତାଙ୍କଠାରୁ ଆମର ପ୍ରଫେସର ଲେକ୍ଚରର ବି ବହୁତ ଅଧିକା ସାଲାରୀ। କିନ୍ତୁ ଗୋଟେ ପ୍ରଫେସର ଲେକ୍ଚରର କି ସ୍କୁଲ ଟିଚର କହିଦେବେ, ଅଟୋମେଟିକାଲି ମାର୍କେଟରେ ଆପଣଙ୍କର ଗୋଟେ ହଠାତ୍ ଇଏ। କିନ୍ତୁ ଗୋଟେ ଆପଣ ଖରାପ କଲେଜରେ ବି ପଢୁଥିବେ, ଇଞ୍ଜିନିୟର କହିଦେଲେ ଗୋଟେ ଅଲଗା ପ୍ରକାର ରେସ୍ପେକ୍ଟ ମାର୍କେଟରେ କ୍ରିଏଟ୍। ବଟ୍ ଧୀରେ ଧୀରେ ଚେଞ୍ଜ ହେଲାଣି, ପ୍ୟାରେଣ୍ଟସ୍ ପୁଣି ଆସିଲେଣି, ବର୍ତ୍ତମାନ ରେଗୁଲାର ଟ୍ରେଣ୍ଡକୁ ଆସିଲେଣି, ଟ୍ରାଡିସନାଲ ସବଜେକ୍ଟକୁ ପ୍ରାୟୋରିଟି ଦେଉଛନ୍ତି। ତ ଇମ୍ପୋର୍ଟାଣ୍ଟ ହେଉଛି ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ୍। ପ୍ଲାନିଂ କରିବା ଦରକାର, ଏକ୍ଜିକ୍ୟୁସନ୍ କରିବା ଦରକାର, ଆଉ ମୋର କ୍ୟାପାସିଟିକି ଦେଖି ପ୍ଲାନିଂ ଆଉ ଏକ୍ଜିକ୍ୟୁସନ୍ କରିବା ଦରକାର। ଗୋଟେ ପେପର ଟାଇଗର କ୍ରିଏଟ୍ କରିବା କଥା ନୁହେଁ।
ବିଲକୁଲ। ଡକ୍ଟର ମହାପାତ୍ର, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଯେଉଁ ବିଷୟରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ମଧ୍ୟରେ ବର୍ତ୍ତମାନ ଗୋଟେ ଗୋଟେ ଲାଇନ୍ ଗୋଟେ କ୍ରିଏଟ୍ ଅଟୋମେଟିକ୍ ହେଇଯାଉଛି ଏଇ ଶିକ୍ଷା ବ୍ୟବସ୍ଥାରେ। କୋଉଠି ନା କୋଉଠି ରେଜଲ୍ଟ ବାହାରିଲା ପୂର୍ବରୁ ଷ୍ଟଡି ସର୍କଲରେ କ'ଣ କେମିତି ଚାଲିଛି କେହି ଦେଖନ୍ତିନି, ବର୍ଷ ତମାମ କ'ଣ ପିଲା ପଢ଼ିଲା କ'ଣ ନାହିଁ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଭିତରେ କେହି ଡିଫରେନ୍ସିଏଟ୍ କରନ୍ତିନି। କିନ୍ତୁ ଯେତେବେଳେ ରେଜଲ୍ଟ ଆସେ, ସେତେବେଳେ ଅଟୋମେଟିକ୍ ସେଟା ଗୋଟେ ଲାଇନ୍ କ୍ରିଏଟ୍ ହେଇଯାଏ, ଗୋଟେ ଡିଫରେନ୍ସିଏଟ୍ ହେଇଯାଏ, ଗୋଟେ ତଫାତଟା ଅଟୋମେଟିକ୍ ଜଣା ପଡ଼ିଯାଏ କି ପ୍ରାଇଭେଟରେ ଏତିକି ଏମ୍ଫାସାଇଜ୍ କରାଯାଉଥିଲା, ଏତିକି ଗୁରୁତ୍ୱ ଦିଆଯାଉଥିଲା, ଯୋଉଟାକି ଗଭର୍ଣ୍ଣମେଣ୍ଟରେ ହେଇପାରୁନି। ଗଭର୍ଣ୍ଣମେଣ୍ଟରେ ଯେମିତି ଆମେ ପିଲାମାନଙ୍କ ଉପରେ ଯେମିତି ଫୋକସ୍ କରୁଛେ ସବୁବେଳେ, ପିଲାଙ୍କୁ କାଉନସେଲିଂର ଆବଶ୍ୟକତା ରହୁଛି, ପିଲାଙ୍କୁ ଓରିଏଣ୍ଟେସନର ଆବଶ୍ୟକତା ରହୁଛି, ସେମିତି ଯଦି କହିବା ଗଭର୍ଣ୍ଣମେଣ୍ଟ ଟିଚର ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଟାଇମ୍ ଟୁ ଟାଇମ୍ ଗୋଟେ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ଗୋଟେ ଅନୁଶୀଳନର ଆବଶ୍ୟକତା ରହୁଛି କି ସେମାନଙ୍କୁ ଷ୍ଟଡି କରିବାର ଆବଶ୍ୟକତା, ସେମାନଙ୍କୁ ଆଉ ଟିକେ ଫର୍ନିଶ କେମିତି କରାଯାଇପାରିବ, ପିଲାମାନଙ୍କୁ କେମିତି ପାଠପଢ଼ା ପ୍ରତି ସେମାନେ ଅଧିକ ପ୍ରୋତ୍ସାହିତ କରିପାରିବେ, ସେ ନେଇକି ସେମାନଙ୍କୁ ଟିକେ ଏନକରେଜ କରିବାର ଆବଶ୍ୟକତା ରହୁଛି କି?
ନାଇଁ, ସରକାରୀ କଲେଜ ମାନଙ୍କରେ ତ ସେ ବ୍ୟବସ୍ଥା ରହିଛି। ଓରିଏଣ୍ଟେସନ ରିଫ୍ରେସର କୋର୍ସ ସେମାନଙ୍କୁ ଆଟେଣ୍ଡ କରିବାକୁ ହୁଏ ଟାଇମ୍ ଟୁ ଟାଇମ୍। ତାଙ୍କର ଗୋଟେ ପ୍ରମୋସନ ପୂର୍ବରୁ ଓରିଏଣ୍ଟେସନ ଆଉ ରିଫ୍ରେସର କୋର୍ସ କରିବାଟା ବାଧ୍ୟତାମୂଳକ, ସେସବୁ ରହିଛି। କିନ୍ତୁ ଏ ଯେଉଁ ସେନ୍ସିଟାଇଜେସନ କଥା କହୁଛନ୍ତି, ତାଙ୍କୁ ସଚେତନ କରିବା, ଉତ୍ତରଦାୟିତ୍ୱ ସମ୍ପନ୍ନ କରିବା, ଏଇ ଜିନିଷଟା କରିବା ଦାୟିତ୍ୱ ଯଦି ସରକାରଙ୍କ ଉପରେ ଦିଆଯାଏ, ତାହେଲେ କେମିତି ହବ ସେଟା? ସେଟା ଏମିତି ହେଇପାରିବ ଯେ ଆପଣମାନେ, ମୁଁ ଯୋଉଟା କହୁଥିଲି ଟିକେ ପୂର୍ବେ, ପ୍ରକ୍ଟରିଂ ମେଣ୍ଟରିଂ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରାହବ। ତମେ ରହିଲ ମେଣ୍ଟର ଏତିକି ପିଲାଙ୍କର, ତମେ ରହିଲ ପ୍ରକ୍ଟର ଏତିକି ପିଲାଙ୍କର, ଏଇ ପିଲାଙ୍କର ସୁବିଧା ଅସୁବିଧା, ଶୈକ୍ଷିକ ସୁବିଧା, ଶିକ୍ଷାଦାନର ସୁବିଧା, ବ୍ୟକ୍ତିଗତ ଅସୁବିଧା ବି ସବୁଗୁଡ଼ିକ ଦୂରୀଭୂତ କରିପାରିବ। ତମ ଦ୍ୱାରା ଯଦି ନହବ, ତମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବ ଏବଂ ତା ବାଦେ ଉଚ୍ଚ କର୍ତ୍ତୃପକ୍ଷ ବ୍ୟବସ୍ଥା କରି ତାକୁ ଦୂରୀକରଣ କରିବା ପାଇଁ ଚେଷ୍ଟା କରିବେ। ତାର ଯଦି ଶୈକ୍ଷିକ ବ୍ୟବସ୍ଥାରେ କିଛି ଅସୁବିଧା ଅଛି ବା ଆର୍ଥିକ ଅସୁବିଧା ଅଛି ବା ତାର ପାଠପଢ଼ା କିଛି ବୁଝିପାରୁନି, ସେ ବିଷୟ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବେ, ରିଡ୍ରେସ୍ କରିବେ, ତାକୁ ଦୂରୀଭୂତ କରିବେ। ତାପରେ ସେ ପିଲା ନିଶ୍ଚିତ ଭାବେ ଭଲ ଫଳ ଦେବ। କିନ୍ତୁ ଯଦି ଭଲ ଫଳ ନଦେଲା, ଭଲ ପ୍ରଦର୍ଶନ ନ କଲା, ତାହେଲେ ଆପଣ ଉତ୍ତରଦାୟୀ ରହିବେ, ଆପଣଙ୍କୁ ଦଣ୍ଡବିଧାନ କରାହବ। ଏଇଭଳି ଦଣ୍ଡବିଧାନ କରନ୍ତୁ ନ କରନ୍ତୁ, ଏଇଭଳି ଗୋଟେ ଯଦି ପ୍ରାବଧାନ ରହନ୍ତା, ହୁଏତ ଅଧ୍ୟାପକମାନଙ୍କ ଭିତରେ ବା ଶିକ୍ଷକମାନଙ୍କ ଭିତରେ ଗୋଟେ କ'ଣ ଗୋଟେ ଇନଭଲଭମେଣ୍ଟ ଆସନ୍ତା, ଗୋଟେ ନିଜର ପଣିଆ ଆସନ୍ତା ଏବଂ ସେମାନେ ସେମାନଙ୍କର ଯୋଉ ଦରମା ଅସମତା ରହିଛି ତାକୁ ମଧ୍ୟ ଦୂରୀଭୂତ କରିବାକୁ ପଡ଼ିବ। କାହିଁକିନା ଗୋଟିଏ ଆଜି କଲେଜ ମାନଙ୍କ କଥା ମୁଁ କହୁଛି, ଇଭେନ୍ ସ୍କୁଲ ମାନଙ୍କରେ ମଧ୍ୟ ଗୋଟିଏ କ୍ୟାମ୍ପସରେ 4-5 ପ୍ରକାର ବର୍ଗୀକରଣ ଅଛି। ଜଣେ ୟୁଜିସି ଦରମା ପାଉଛି, ଜଣେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦରମା ପାଉଛି, ଜଣେ ବ୍ଲକ ଗ୍ରାଣ୍ଟ ପାଉଛି, ଜଣେ ମ୍ୟାନେଜମେଣ୍ଟ ଦରମା ପାଉଛି, ଜଣେ କଣ୍ଟ୍ରାକ୍ଚୁଆଲ ଦରମା ପାଉଛି। ଏଇ ସବୁ 5 ବର୍ଗ ହେଲାରୁ କାମଟା ତ ଗୋଟିଏ। ତେଣୁ ଗୋଟିଏ କାମ କରିବାକୁ ନିଶ୍ଚିତ ଭାବେ ଯିଏ କମ ଦରମା ପାଉଛି ସେ ନିରୁତ୍ସାହିତ ଫିଲ୍ କରିବ। କାହିଁକିନା ଏଇଟା ଗୋଟେ ସ୍ଥିତିବାଦ ସମସ୍ୟା। ତାର ଯଦି ଆର୍ଥିକ ଅବସ୍ଥା ଭଲ ନ ହବ, ତାର ଯଦି ଖାଦ୍ୟ, ବସ୍ତ୍ର, ବାସଗୃହ ନ ମିଳିବ, ସେ କ'ଣ ସାମାଜିକ ସେବା କରିବ ବା ସମାଜ ସେବା କରିବ? ତେଣୁ ସେଗୁଡ଼ିକ ପ୍ରତି ମଧ୍ୟ ସରକାର ଧ୍ୟାନ ଦେବା ଉଚିତ। ଆଉ ଗୋଟିଏ କଥା ମୁଁ ଦେଖିଲି ଏଠି ବନ୍ଦିତା, ଯେ ଇଂରେଜୀରେ ପିଲାମାନେ ଖରାପ କରିଛନ୍ତି, କମର୍ସ ପିଲାମାନେ, ଆର୍ଟସ ପିଲାମାନେ ମଧ୍ୟ। ତାର କାରଣ କ'ଣ ଜାଣିଛନ୍ତି? ତାର କାରଣ ହେଉଛି ସ୍କୁଲ ଲେବୁଲରେ ମାନେ କ'ଣ କି ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ଶିକ୍ଷା, ଉଚ୍ଚ ମାଧ୍ୟମିକ, ଉଚ୍ଚ ଶିକ୍ଷା, ଏ ଚାରୋଟି ଯାକ ଗୋଟିଏ ଇଏରେ ବନ୍ଧିତ। ତେଣୁ ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ ଠିକ ରୂପେ ଇଂରାଜୀ ଶିକ୍ଷା ଦିଆଯାଉ ନାହିଁ। କାହିଁକି ନା ବର୍ତ୍ତମାନର ଯାହା ଇଂରାଜୀ ସିଲାବସ୍ ଅଛି, 70 ଭାଗ ରହିଛି, 70% ରହିଛି ସର୍ଟ କ୍ୱେଶ୍ଚିନ୍, 30% ରହିଛି ଲଙ୍ଗ କ୍ୱେଶ୍ଚିନ୍। ଏଇଟା ହେଉଛି CBI pattern of syllabus, CBSE pattern of syllabus. ତେଣୁ ସେଥିରେ ଯେଉଁ 70% ରହିଛି ଆପଣଙ୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍, ସେଥିରେ ରହିଛି କେତେ ଗୁଡ଼ିଏ ଜମ୍ବଲ୍ଡ ଅଫ୍ ସେଣ୍ଟେନ୍ସ ରହିଛି, କେତେ ଗୁଡ଼ିଏ ରହିଛି କରେକ୍ଟ ଦି ଏରର। ଏଇସବୁ ଜିନିଷ ଗୁଡ଼ିକ ଯେଉଁ ରହିଛି, ସେମାନଙ୍କର ଯେହେତୁ ଗ୍ରାମାଟିକାଲ ନଲେଜ ଟିକେ କମ୍, ସେମାନେ ସେଟା କରିପାରିନାହାନ୍ତି, ଯାହାଫଳରେ କି ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି ଇଂରାଜୀରେ। ଏବଂ ବାସ୍ତବିକ କ୍ଷେତ୍ରରେ ଦେଖିଲେ ପିଲାମାନେ ଇଂରାଜୀଟାକୁ ଅବହେଳା କରିଥାନ୍ତି, କମର୍ସ ପିଲାମାନେ। ସେମାନେ କ'ଣ କରିଥାନ୍ତି, ତାଙ୍କର ସେ ଯୋଉ ଆକାଉଣ୍ଟିଂ ଫାକାଉଣ୍ଟିଂରେ ବେଶୀ ସମୟ ଦେଇ, double entry, book keeping, accounting ଏଥିରେ ସମୟ ଦେଇ ଲାଷ୍ଟ ବେଳକୁ ମାସେ ଥିବ ପରୀକ୍ଷା ଇଂରାଜୀ ପଢିବା ଆରମ୍ଭ କରନ୍ତି, ଯେତେବେଳେ କି ସମୟ ସଫିସିଏଣ୍ଟ ହୁଏ ନାହିଁ। ଇଏ ମାନେ ମଧ୍ୟ ଧନ୍ଦାମୂଳକ ଶିକ୍ଷା ପିଲାମାନେ ମଧ୍ୟ ସେୟା କରନ୍ତି, ଆପଣଙ୍କର କଳା ପିଲାମାନେ ମଧ୍ୟ ସେୟା। କିନ୍ତୁ କଳା ପିଲାମାନଙ୍କର ପ୍ରଭୂତ ଅପରଚ୍ୟୁନିଟି ରହିଛି, ସୁଯୋଗ ରହିଛି ଇଂରାଜୀ ପଢିବାକୁ, କାହିଁକିନା ତାଙ୍କ ପାଇଁ ଇଂରାଜୀଟା, ତାଙ୍କ ପାଇଁ କ'ଣ, ଇଂରାଜୀଟା ତ ସମସ୍ତଙ୍କ ପାଇଁ ଦରକାର। ଯୋଉ କଥା ମୁଁ କହୁଥିଲି ଯେ ପିଲାମାନେ, ମୁଁ କହିବି, ମୁଁ ରେଭେନ୍ସା ୟୁନିଭର୍ସିଟିରେ ଥିଲି, ସେଠି ଆମର ଥିଲା MBA XIMB ସହିତ କୋଲାବୋରେସନରେ ଚାଲିଥିଲା। ସେଠି ମୁଁ କୋଅର୍ଡିନେଟର ଥିଲି। ସେଠି ଯେତେବେଳେ ଆମେ GDPI କରୁ, ମାନେ ବିଶ୍ୱାସ କରନ୍ତୁ, ପିଲା ନେଇକରି ଆସିଥିବେ ଏଇ ଯୋଉ ମ୍ୟାଟ୍ରେ ଆଉ କ୍ୟାଟ୍ରେ 95, 96 ପରସେଣ୍ଟାଇଲ ଆଣିଥିବେ, କିନ୍ତୁ ସେଠି ପଦେ ହେଲେ କହିପାରିବେ ନାହିଁ।
ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ। ତାର କାରଣ ହେଉଛି ଆତ୍ମବିଶ୍ୱାସର ଅଭାବ ଏବଂ ତାଙ୍କର ଏକ୍ସପୋଜରର ଅଭାବ। ତେଣୁ ଆମ ପିଲାମାନଙ୍କୁ ଇଂରାଜୀ ଶିକ୍ଷା ଭଲ ରୂପେ ଦିଆଯାଉ, କାହିଁକିନା ଇଂରାଜୀଟା ହେଉଛି ତାଙ୍କର ଜୀବନ ସାରା ଦରକାରରେ ଆସିବ। ଇଏ ମ୍ୟାଥମେଟିକ୍ସ ଆପଣଙ୍କର ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ସେ ପରୀକ୍ଷାଟା ସରିଗଲା ସରିଗଲା। ଇଭେନ୍ ଇଏ ପାଠରେ ବି ମ୍ୟାଥମେଟିକ୍ସର ବିଶେଷ କିଛି ଗୁରୁତ୍ୱ ନାହିଁ। ମାଟ୍ରିକ ମ୍ୟାଥମେଟିକ୍ସ ହେଲେ ବି ଚଳିବ, 2 2 ଯୁକ୍ତ 2 4 କଲେ ଚଳିବ। କିନ୍ତୁ ଇଂରାଜୀଟା ଜୀବନ ସାରା ଦରକାର।
ଯୋଉ ଶିକ୍ଷାଟା ତାଙ୍କୁ ଆଜ୍ଞା, ଆଜ୍ଞା।
ତାକୁ ଗୋଟେ ଡ୍ରାଫ୍ଟିଂ କରିବାକୁ ପଡିବ, ତାର ଟିକେ କମ୍ୟୁନିକେସନ ସ୍କିଲ୍ ହେବା ଦରକାର, କୋଉଠି ହାୟର ଅଫିସର ସାଙ୍ଗରେ କଥାବାର୍ତ୍ତା କରିବ, କୋଉଠି ଫରେନ୍ ଡିଲ୍ କରିବ। ତେଣୁ ପିଲାମାନେ ସେଇଟା ବୁଝିପାରୁନାହାନ୍ତି। ସେ ମଧ୍ୟ ସେଇ ବାଟରେ ମଧ୍ୟ ଗୋଟେ ସେନ୍ସିଟାଇଜେସନ ଦରକାର ଯେ ପିଲାମାନଙ୍କୁ ଭଲ ରୂପେ ଇଂରାଜୀ ଶିକ୍ଷାଦାନ ଆମେ ଦବା, ତାକି ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ।
ଉଜ୍ଜଳ ହେଇପାରିବ ନିଶ୍ଚିତ ଭାବରେ। ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା, ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ଯେମିତି ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇ ଚାଲିଛୁ, ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ବର୍ତ୍ତମାନ ବାହାରି ସାରିଛି ଏବଂ ମୋଟାମୋଟି ଯଦି କହିବାକୁ ଯିବା, ତାହେଲେ ବାଲେଶ୍ୱରରେ ସର୍ବାଧିକ ରେଜଲ୍ଟ ହୋଇଛି, ପାସ୍ ହାର ସର୍ବାଧିକ ଅଛି। ସେଇଠି ନବରଙ୍ଗପୁର ଜିଲ୍ଲାରେ ସର୍ବନିମ୍ନ ରହିଛି ପାସ୍ ହାର ଏବଂ ବହୁତ ଗୁଡ଼ିଏ କଲେଜ ଏମିତି ଅଛି ଯୋଉଠିକି ପରୀକ୍ଷା ଫଳ ଶୂନ ହୋଇଛି। କଳାରେ ଦୁଇଟି କଲେଜରେ ପରୀକ୍ଷା ଫଳ ଶୂନ ହୋଇଛି, ସେଇଠି ବାଣିଜ୍ୟରେ ଚାରିଟି କଲେଜର ପରୀକ୍ଷା ଫଳ ଶୂନ ହୋଇଛି। କଳାରେ ଚାରିଟି ଏବଂ ବାଣିଜ୍ୟରେ 25ଟି କଲେଜରେ 100% ରହିଛି ପାସ୍ ହାର। ତେବେ ଅଧିକ ଆଲୋଚନା ପାଇଁ ପୁଣି ଥରେ ଯିବା ଆମ ଯିଏ ଅଛନ୍ତି କ୍ୟାରିୟର କନସଲଟାଣ୍ଟ ଚନ୍ଦ୍ରଭାନୁ ଭୂୟାଁ, ତାଙ୍କ ପାଖକୁ। ଶ୍ରୀଯୁକ୍ତ ଭୂୟାଁ, କ୍ୟାରିୟର ନେଇକି ତ ବର୍ତ୍ତମାନ ସମସ୍ତେ ବେଶ ଆନାଲାଇଜ କରିବେ, ବହୁତ ମାନସ ମନ୍ଥନ ଚାଲିବ ପିଲାଙ୍କର, ଯେହେତୁ ରେଜଲ୍ଟ ସେମାନଙ୍କର ହାତରେ ଅଛି, ପିଲାଙ୍କ ମୁଣ୍ଡରେ ବି ଚାଲିବ, ତାଙ୍କର ଅଭିଭାବକଙ୍କ ମନରେ ବି ଚାଲିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ତାଙ୍କୁ ଦୀର୍ଘ ବର୍ଷ ଧରି ଗାଇଡ୍ କରି ଆସୁଛନ୍ତି ସେମାନଙ୍କ ମନରେ ବି ଚାଲିବ କି ଛୁଆ କୋଉ ଲାଇନରେ ଗଲେ ଠିକ୍ ହେବ। ତାଙ୍କୁ ବାଟ କଢ଼େଇବା ପାଇଁ ସମସ୍ତେ ବର୍ତ୍ତମାନ ବ୍ୟଗ୍ର ହୋଇଯିବେ, କିନ୍ତୁ ପିଲାର ମନରେ କ'ଣ ଚାଲିଛି ତାକୁ କିଏ ଷ୍ଟଡି କରିବ, ତାକୁ କିଏ ବୁଝିବ?
ଦେଖନ୍ତୁ, ରେଜଲ୍ଟ ତ ବାହାରିଗଲା। କିଛି ପିଲାଙ୍କ ରେଜଲ୍ଟ ଭଲ ହେଇଥିବ, କିଛି ପିଲାଙ୍କ ଖରାପ ହେଇଥିବ, କିନ୍ତୁ ତାକୁ ପଜିଟିଭ ୱେରେ ପ୍ୟାରେଣ୍ଟସ୍ ନେବା ଦରକାର। ଆଉ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଡାକିକିରି କାଉନସିଲିଂ କରିବା, ତମେ କ'ଣ କରିବାକୁ ଚାହୁଁଛ, କ୍ଲିୟର କଟ୍ କ'ଣ କରିବ ଆମକୁ କୁହ, ଆମେ ସେଇ ହିସାବରେ ତୁମକୁ ହେଲ୍ପ କରିବୁ। କେବେ ହେଲେ ବି ଗୋଟେ ନଦୀକୁ ଡିଫରେଣ୍ଟ ଡିରେକ୍ସନରେ ଟାଣିବା ଦରକାର ନାହିଁ। ସେ ଯୋଉ ଡିରେକ୍ସନରେ ଯିବାକୁ ଚାହୁଁଛି, ଯଦି ଆପଣ ସେଇ ଡିରେକ୍ସନ ଚାଲିବେ, ସେ ବହୁତ ଲେନ୍ଥରେ ଯାଇପାରିବ। ଯଦି ଆପଣ ତାକୁ ରିଭର୍ସ ଡିରେକ୍ସନରେ ଚାଲିବେ, ତାହେଲେ ସେ ବହୁତ ବାଟ ଯାଇପାରିବ ନାହିଁ। ବର୍ତ୍ତମାନ ଯେତେବେଳେ ପ୍ୟାରେଣ୍ଟ କାଉନସିଲିଂ କରାଇବେ, ପର୍ଟିକୁଲାରାଇଜ ହେବା ଦରକାର ପିଲାକୁ। ଯେତେବେଳେ ବି ଆପଣ ଗ୍ରାଜୁଏସନରେ ସବଜେକ୍ଟ ଚୁଜ୍ କରୁଛନ୍ତି, ଦେଖନ୍ତୁ, ପ୍ୟାରେଣ୍ଟସ୍ କହିବେ ନେଇଯାଅ economics, political science, history, royal subject. But royal subject ନେଇକିରି ଯଦି ସେ 52% ରଖିବ, ତାହେଲେ ସେ ରୟାଲ ସବଜେକ୍ଟର କିଛି ଭ୍ୟାଲ୍ୟୁସ୍ ନାହିଁ। ତ ବେଟର ଟୁ କ'ଣ ହବ, ଗୋଟେ ଭଲ ସବଜେକ୍ଟ ଦିଅନ୍ତୁ, ଗୋଟେ ଆଭରେଜ ସବଜେକ୍ଟ ଦିଅନ୍ତୁ, ନେକ୍ସଟ ସବଜେକ୍ଟ କ'ଣ ଦିଅନ୍ତୁ, ଗୋଟେ ଲାଇଟ୍ ସବଜେକ୍ଟ ଦିଅନ୍ତୁ, ଯେଉଁଥିରେ ସେ ପରସେଣ୍ଟେଜ ଟାଣିବ। ଯେମିତି ଲଜିକ୍ ଦେଖନ୍ତୁ, ପବ୍ଲିକ ଆଡ୍ ଦେଖନ୍ତୁ, ସେ ସବୁ ସବଜେକ୍ଟ ଦେଲେ କ'ଣ ହବ ନା, ସେମାନେ ଟିକେ ମାର୍କ ଟାଣିବାକୁ ସୁବିଧା ହେବ। କାହିଁକିନା ଫ୍ୟୁଚରରେ ଯଦି ଆମେ କ୍ୟାରିୟର ଚେଞ୍ଜ କରିବା, ପରସେଣ୍ଟେଜ ବି ଦରକାର, ତ ପରସେଣ୍ଟେଜ ମେଣ୍ଟେନ୍ କରିବା। ସେମାନେ ଦେଖୁନାହାନ୍ତି ଯେ ଆପଣ ରୟାଲ ସବଜେକ୍ଟ ନେଇକି ପରସେଣ୍ଟେଜ ରଖିଛନ୍ତି ନା ଓଭରଅଲ୍। ସପୋଜ ଗୋଟେ ପିଲା ଗ୍ରାଜୁଏସନ ପରେ ଜେଏନ୍ୟୁ ଯିବି କହିବି, ତାକୁ ଯେତିକି ପରସେଣ୍ଟେଜ ଦରକାର, କ'ଣ ରୟାଲ ସବଜେକ୍ଟ ବୋଲି କ'ଣ ତାକୁ ଅଲଗା ମାର୍କ ଦିଆଯିବ କି? ତେଣୁ ଗୋଟେ ରୟାଲ ସବଜେକ୍ଟ ଆପଣ ଯୋଉ କହୁଛନ୍ତି ରଖନ୍ତୁ, ତା ସହିତ ଆଉ ଦୁଇଟା ସଫ୍ଟ ସବଜେକ୍ଟ ରଖନ୍ତୁ, ଯୋଉଟା ମାର୍କ ଫେଚିଂ କରିବ। ଆପଣ ଚାହୁଁଛନ୍ତି ଆପଣ ପିଲାଟାକୁ ଗୋଟେ ଓଏସ୍ କରିବେ, ତ ଜାଣିବା ଦରକାର ଓଏସ୍ ପାଇଁ ମୋତେ ଓଡ଼ିଆ ନିହାତି ଦରକାର। ତ ପିଲାକୁ ଗ୍ରାଜୁଏସନ ଲେଭେଲ ଓଡ଼ିଆରେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆଉ ପ୍ଲସ୍ ଇଂଲିଶରେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଏସେ ଆଉ ଲେଟର ରାଇଟ୍ରେ ଷ୍ଟ୍ରଙ୍ଗ କରିବାକୁ। ଖାଲି ସୁପରଫିସିଆଲି ଓଏସ୍ ହେବ କି ଆଇଏଏସ୍ ହେଲେ କହିଲେ ଚଳିବ ନାହିଁ। ସାର୍ ଯେମିତି କହିଲେ, କ୍ୟାଟ୍ ସାର୍ ତ 94, 95, 90 ପରସେଣ୍ଟେଜ ପିଲା ବି ଇଂଲିଶ ଠିକ୍ ସେ କହିପାରିବେନି। ତାଙ୍କ ପ୍ରୋବ୍ଲେମ ହେଉଛି କହିପାରିବେନି, ଡରିଯିବେ, କିନ୍ତୁ ସ୍କୋର କାର୍ଡ ଧରିକି ରହିଥିବେ 98%। ସେକେଣ୍ଡ, ଯଦି ବି ଇଂଲିଶ ଭଲ ଅଛି, କରେଣ୍ଟ ଆଫେୟାର୍ସ ନଲେଜ ନାହିଁ, ଇକୋନୋମିକାଲ ଡାଟା ନାହିଁ, ଯାହାଦ୍ୱାରା କି ସେମାନେ ଯେତେବେଳେ ଗୋଟେ ଯାଇକରି ଟପ୍ ଲେଭେଲ ଅର୍ଗାନାଇଜେସନରେ ଜିଡିପିଆଇରେ ବସୁଛନ୍ତି, ଟପ୍ କଲେଜ ଆଇଆଇଏମ୍ ଲେଭେଲରେ, ସେଠୁ ପ୍ରୋବ୍ଲେମ କ'ଣ ହେଉଛି, ସେମାନେ ଇଂଲିଶ ନା କହିଦେଉଛନ୍ତି, ଇଂଲିଶଟା କେତେ ସମୟ ଟାଣିପାରିବ? 5 minutes, 2 minutes, 1 minutes। ଯେତେବେଳେ କାଉଣ୍ଟର ପାର୍ଟ ଅଦର ଷ୍ଟେଟ୍ ପିଲା ଆର୍ଗ୍ୟୁ କରୁଛନ୍ତି ୱିଥ୍ ଡାଟାଜରେ, ଆମ ପାଖରେ ଇକୋନୋମିକାଲ ଡାଟାଜ ନାହିଁ, ଯାହାଦ୍ୱାରା କ'ଣ ହେଉଛି, ଆମେ ସେଠି ଲ୍ୟାକ୍ ହେଉଛି। ତାମାନେ ଓଭରଅଲ୍ କ'ଣ ଆମକୁ ଗ୍ରୋଥ୍ କରିବାକୁ ପଡ଼ିବ ଆଜ୍ ଏ ପର୍ସନାଲିଟି। ଆଉ ପର୍ସନାଲିଟି ୱାନ୍ ଡେରେ କାହାରି ଡେଭଲପ୍ ହେଇପାରେ ନାହିଁ। ଫ୍ରମ୍ the very ବିଗିନିଂରୁ ପିଲାଙ୍କ ପର୍ସନାଲିଟି ଡେଭଲପ୍ କରିବା ଦରକାର। ଯେମିତି ସାର୍ ଯେମିତି କହିଲେ, ମାନେ ଇଭିନ୍ କି ବହୁତ ବଡ଼ ବଡ଼ ଲୋକ କହିଛନ୍ତି, ଗୋଟେ ପିଲାର ବ୍ରେନ୍ ଅଲରେଡ଼ି 7 ଇୟର୍ସ ହିସାବରେ 7 ଇୟର୍ସ ବେଳକୁ 60% ଡେଭଲପଡ ହେଇଯାଇଛି। ସେ ଆନାଲିଟିକାଲ ହେବ, ଇମୋସନାଲ ହେବ, ରାଗି ହେବ, ସାଇନ୍ସ ସେକ୍ଟରରେ ମନ ଅଛି, ଆର୍ଟ୍ସ ଜଣା ପଡ଼ିପାରିବ ତାଙ୍କୁ ଯଦି ଆନାଲାଇଜ କରିବେ। ତ ସେଇ ହିସାବରେ ଆମେ ତାଙ୍କୁ ଗ୍ରୋନ୍ ଅପ୍ କରାଇବା ଦରକାର। ଆଉ ଯଦି ଗ୍ରାଜୁଏସନ୍ ଟାଇମ୍ ହେଉଛି +2 ଠାରୁ ବି ମୋର୍ ଭାଇଟାଲ। ଏଇ ସେକ୍ଟରଟାକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଆମେ ବସ୍ ମିସ୍ କରିଯିବା, କେବେ ବି ହେଲେ ଆଗକୁ ପ୍ରୋସିଡ୍ କରିପାରିବାନି। ବହୁତ ଗୁଡ଼ାଏ ଡିଗ୍ରିଜ୍ ରଖିପାରିବା, ନିଜ ନାଁ ଆଗରେ ବହୁତ ଗୁଡ଼ାଏ ଡିଗ୍ରିଜ୍ ଆଡ୍ କରିପାରିବା, ବଟ୍ ଏମ୍ପ୍ଲୟବିଲିଟି ପାଇବା ନାହିଁ। ଲାଷ୍ଟକୁ ସେଇଠି ଏଣ୍ଡ, କିନ୍ତୁ at the end of the ଡେରେ bread and butter important. ଆପଣଙ୍କୁ ବ୍ରେଡ୍ ଆଣ୍ଡ ବଟର ହିଁ ରୋଜଗାର କରିବାକୁ ପଡ଼ିବ। ସେଇଟା ଆପଣ ବିଜନେସ୍ କରିକି କରନ୍ତୁ କିମ୍ବା ଯେକୌଣସି ଜିନିଷ କରିବା ପାଇଁ ଆପଣ ବେସିକ୍ ନଲେଜ କ୍ଲିୟର ଥିବା ଦରକାର ଆଉ ଗ୍ରାଜୁଏସନ୍ ହିଁ ୟାକୁ ଡେଭଲପ୍ କରିବା ଦରକାର। ମୁଁ କହୁଛି, ଗୋଟେ ଚାନ୍ସଲର ଡିବେଟ୍ କମ୍ପିଟିସନ ଓଡ଼ିଶାରେ ହେଉଥିଲା, ଯୋଉଠିକି ବହୁତ ପିଲା ରିପ୍ରେଜେଣ୍ଟ କରୁଥିଲେ, ବହୁତ ଥିଲା। ବର୍ତ୍ତମାନ ଯଦି ଆପଣଙ୍କୁ ଆଉ ଗୋଟେ ଡିବେଟ୍ କମ୍ପିଟିସନ ହସି ଦଉଛନ୍ତି। ସେଇଗୁଡ଼ାକୁ ପିଲାଙ୍କୁ ମୋଟିଭେଟ୍ କରିବା ଦରକାର। ଆଗରୁ ଅଲ୍ ଓଡ଼ିଶାରୁ ସବୁ କଲେଜରୁ ପିଲା ଆସୁଥିଲେ ଚାନ୍ସଲର
ପିଲା ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କଲେ ସେମାନଙ୍କର ସେତିକି ଆସିବ ମନରେ, ସେତିକି କନଫିଡେନ୍ସ ଆସିବ କି ସେମାନେ ଆଗକୁ ଯାଇକି କୋଉ ଜିଡିରେ ପାର୍ଟିସିପେଟ୍ କରିପାରିବେ।
କରିବେ।
ବିଲକୁଲ। ଡକ୍ଟର ମହାପାତ୍ର, ଯେମିତି ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଯେତେବେଳେ ପିଲାମାନେ +2 ବର୍ତ୍ତମାନ କ୍ୱାଲିଫାଏ ମନେକର କରିଦେଲେ, +2ରେ ଭଲ ରେଜଲ୍ଟ ରଖିଲେ, କୌଣସି ଇଣ୍ଟେରିୟର ପିଲା ମନେକର +2ରେ ଭଲ ରେଜଲ୍ଟ ରଖିଲା, ସେମାନଙ୍କର ଗୋଟେ ମାଇଣ୍ଡ ସେଟ୍ ରହୁଛି କି ଆମେ ସହରକୁ ଯିବୁ, ସହରରେ ବଡ଼ ବଡ଼ କଲେଜରେ କେମିତି କ'ଣ ସିଟ୍ ହାସଲ କରିବୁ, ଯେମିତିକି ଭୁବନେଶ୍ୱର ବିଜେବି କଲେଜ ହେଲା କିମ୍ବା ରମାଦେବୀ ହେଲା କିମ୍ବା କଟକର ଶୈଳବାଳା ହେଲା, ଏସବୁ କଲେଜରେ ସେମାନେ କିପରି ସିଟ୍ ପାଇବେ ତା ପାଇଁ ଗୋଟେ ରେସ୍ ରୀତିମତ ଲାଗୁଛି। ସେମାନଙ୍କର ମାଇଣ୍ଡ ସେଟ୍ ରହୁଛି କି ହୁଏତ ଏଇଠି ହିଁ ପାଠ ପଢା ହଉଛି, ଅନ୍ୟ କୋଉଠି ପାଠ ପଢା ହେଉନି।
ସେମାନଙ୍କର ସେଇ ଧାରଣା ରହୁଛି। କାହିଁକି ନା ଯେଉଁ ହିଣ୍ଟରଲ୍ୟାଣ୍ଡ କଲେଜ ରହିଲା, ଇଣ୍ଟେରିୟର କଲେଜ ରହିଲା, ସେଠି ଆପଣ ଦେଖିବେ, ସେଠିକାର ଆପଣ ଏଇ ପାସ୍ ପ୍ରତିଶତ ଯେଉଁ ଆମେ ଅନୁଶୀଳନ କରୁଛେ, ଦେଖିବେ ବିଜେବି କଲେଜ, ଏଇ ତ ଆମର ଭିଜୁଆଲ ଆମେ ଦେଖୁଥିଲେ, ରେଭେନ୍ସା କଲେଜର କମର୍ସ ପିଲାଟିଏ କହୁଥିଲା ସେ 91% ରଖିଛି। ସେଥିରେ କିଛି ମାନେ ବାହାଦୁରୀ ନାହିଁ। କାହିଁକି ରେଭେନ୍ସା ଏଇ କଟ୍ ଅଫ୍ ମାର୍କ କଥା ଆମେ କହୁଥିଲେ, ସେଠି କେତେ କଟ୍ ଅଫ୍ ମାର୍କ ଯାଉଛି? ସେଠି ପାଖାପାଖି 92% କଟ୍ ଅଫ୍ ମାର୍କ ଯାଉଛି। ବିଜେବି କଲେଜରେ 94% ବା 93% କଟ୍ ଅଫ୍ ମାର୍କ ଯାଉଛି। ତେଣୁ ଆପଣ ଦେଖନ୍ତୁ, ସେଇ କଟକର ଜେକେବିକେ କଲେଜରେ ପିଲା କ'ଣ ରଖିଛି, ସେଇଟା ଦେଖିଲେ ଆପଣ ଜାଣିପାରିବେ ପିକ୍ଚରଟା ଯେ ଦେଖନ୍ତୁ, ଜେକେବିକେ ପିଲା ଯିଏକି ଟିକିଏ ନିମ୍ନମାନର ପିଲା ସେଠି ଆଡମିସନ ନେଇଥିଲା ଏବଂ ସେ ମିଡାସ୍ ଟଚ୍ ଭଳିଆ, ଯେମିତି ଆପଣଙ୍କର ଗ୍ରୀକ୍ ଲିଜେଣ୍ଡରେ ଅଛି, ଜଣେ ରାଜା ଥିଲେ, ସେ ଯାହା ଧରିବେ ସୁନା ହେଇଯିବ, ମିଡାସ୍ ବୋଲି କହୁଥିଲେ ତାଙ୍କୁ। ସେ ମିଡାସ୍ ଟଚ୍ ଭଳିଆ ତାଙ୍କ ଶିକ୍ଷକମାନେ ବା ଅଧ୍ୟାପକମାନେ ଏଭଳି ତାକୁ ଦେଇଛନ୍ତି ଶିକ୍ଷାଦାନ ଯେ ସେ ପିଲାଟି ନିମ୍ନମାନରୁ ଉଚ୍ଚମାନକୁ ଉଠି ପାରିଛି। କିନ୍ତୁ ଏ ପିଲା ଅଲରେଡି ଉଚ୍ଚମାନରେ ପାସ୍ କରି ମାଟ୍ରିକୁଲେସନ ରେଭେନ୍ସାରେ ସିଟ୍ଟିଏ ପାଇବା ପାଇଁ ସକ୍ଷମ ହେଇଥିବ ନିଶ୍ଚୟ। ତେଣୁ ସିଏ 91% ରଖିଲା, କିଛିଟା ସେ ତ ଇଏ କରିଛି, ଆପଣଙ୍କର ପରିଶ୍ରମ କରିଛି। ଏବଂ ତା କଥାରୁ ମୁଁ ଶୁଣିଲି, ଆପଣମାନେ ନୋଟିସ୍ କରିଛନ୍ତି କି ନାହିଁ, କୋଚିଂ କଥା ବି କହୁଥିଲା। ତାମାନେ ସେ କୋଚିଂ ମଧ୍ୟ ନେଇଛି। ସେ ରେଭେନ୍ସାରେ ପଢିଛି, ସ୍ପେଶାଲ କୋଚିଂ ନେଇଛି। ସେ ଯୋଉ ଶିକ୍ଷକ ଜଣକ ଆସିଥିଲେ, ମୁଁ ଭଲ ରୂପେ ଭାବୁଛି ସେ ଅଧ୍ୟାପକ ରେଭେନ୍ସାର ଅଧ୍ୟାପକ ନୁହନ୍ତି, ସେ ନିଶ୍ଚିତ ଭାବେ ଜଣେ କୋଚ୍, ପ୍ରଫେସନାଲ କୋଚ୍। ତେଣୁ ସେଇମାନଙ୍କ ସହାୟତାରେ ସେ ହାସଲ କରିଛି। ତେଣୁ ଏଥିରେ ପିଲାର ରହିଛି ପରିଶ୍ରମ, ଉଦ୍ୟମ ଏବଂ ସେ ଯୋଉ କୋଚିଂ ସେଣ୍ଟରରେ ଟିଚର ମାନେ ଅଛନ୍ତି ସେମାନଙ୍କର ମଧ୍ୟ ସାଫଲ୍ୟ ରହିଛି ଆଉ ଅଧ୍ୟାପକମାନଙ୍କର ମଧ୍ୟ ରହିଛି। ମିଳିତ ଉଦ୍ୟମରେ ଏଇଟା ସମ୍ଭବ ହେଇଛି, ଯୋଉଟାକି ଜେକେବିକେ କଲେଜ ପଢୁଥିବା ପିଲାଟିଏ ସେଥିରୁ ବଞ୍ଚିତ ହେଇଛି। କାହିଁକି ନା ଏକରେ ତ ତାର ଏତେଟା ଭଲ ଷ୍ଟାଣ୍ଡାର୍ଡ ନାହିଁ, ଦୁଇରେ ସେ ହୁଏତ ତାର ଶିକ୍ଷା ମାନେ ଅଧ୍ୟାପକ ଅଭାବରୁ ଅନେକ କ୍ଲାସ ସେ ମିସ୍ କରିଛି। ସରକାରୀ କଲେଜ ହେଲେ ମଧ୍ୟ ଜେକେବିକେ କଲେଜରେ ଏମିତି ଗୋଟେ ସବୁ ଅଧ୍ୟାପକ ପଦ ପୂରଣ ନାହିଁ, ବହୁତ ଖାଲି ବି ଅଛି। ଆଚ୍ଛା, ଏବଂ ସେ ହୁଏତ କୋଚିଂ ନେବାକୁ କୋଉଠି ସୁବିଧା ପାଏନି, ହୁଏତ ତାର ଆର୍ଥିକ ମାନଦଣ୍ଡ ଏତେଟା ଭଲ ନଥିବ, ଯୋଉଥିପାଇଁ ତାର ମାର୍କ କମ ରହିଛି। ତେଣୁ ଏଇଟା ଗୋଟେ ହେଉଛି ତୁଳନାତ୍ମକ କ୍ଷେତ୍ର। ତେଣୁ ଆମେ ଖାଲି ମାନେ ଗୋଟେ ଭଲ କଲେଜ, ଗୋଟେ କ୍ରିମି ଲେୟରର ଅନୁଷ୍ଠାନକୁ ନେଇକରି କନସିଡରେସନକୁ ଆମେ ପାଇପାରିବା ନାହିଁ। ଆମେ ତା ସାଥି ସାଥି ଭିସା ଭି ଆଉ ଗୋଟିଏ ପୁଅର ଇନଫ୍ରାଷ୍ଟ୍ରକ୍ଚର ଥିବା କଲେଜକୁ ନେଲେ ଯାଇ ଆମେ ଜାଣିପାରିବା।
ବିଲକୁଲ। ମନରେ ତ ବହୁତ ଗୁଡ଼ିଏ ବର୍ତ୍ତମାନ ଲୋକଙ୍କର ଦ୍ୱନ୍ଦ୍ୱ ଥିବ, ପିଲାଙ୍କର ଦ୍ୱନ୍ଦ୍ୱ ଥିବ। କେତେ ଜଣ ରିଆଡିସନ, ରିଚେକିଂକୁ ନେଇ ଦ୍ୱନ୍ଦ୍ୱରେ ଥିବେ ତ କେତେ ଜଣ ପରବର୍ତ୍ତୀ ଫ୍ୟୁଚର ସେମାନେ କୋଉ ଷ୍ଟ୍ରିମ୍ରେ ଯିବାକୁ ଚାହିଁବେ କିମ୍ବା କୋଉ ଲାଇନକୁ ବାଛିବାକୁ ଚାହିଁବେ, ସେ ନେଇକି ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଥିବ। କିନ୍ତୁ ସବୁ ଦ୍ୱନ୍ଦ୍ୱକୁ ଦୂରୀକରଣ କରି କିପରି ପ୍ରପରଲି ସେମାନେ ନିଜର ଭବିଷ୍ୟତକୁ ସେଟ୍ କରିବେ, ତାହା ପାଇଁ ବର୍ତ୍ତମାନ ସମୟ ଅଛି। ସେମାନେ ପୁରା ନିଜ ଅଭିଭାବକଙ୍କ ସହ ବସି ଆଲୋଚନା କରନ୍ତୁ, ନିଜର ବନ୍ଧୁବାନ୍ଧବ ସର୍କଲରେ ଯେଉଁମାନଙ୍କଠୁ ପ୍ରପର ଗାଇଡେନ୍ସ ସେମାନେ ପାଇପାରିବେ ସେମାନଙ୍କ ସହ ଆଲୋଚନା କରନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରନ୍ତୁ। ନିଜର କୋଉ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି ସେଇ ହିସାବରେ ସେମାନେ ପରବର୍ତ୍ତୀ ଭବିଷ୍ୟତ ପନ୍ଥା ସ୍ଥିର କରନ୍ତୁ। କୌଣସି କାହା ଦ୍ୱାରା ବାୟସ ନ ହୋଇକି କି କୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କିମ୍ବା ଅନ୍ୟ କାହା ଦ୍ୱାରା ପ୍ରଲୋଭିତ ନ ହୋଇ ନିଜ ମାଇଣ୍ଡ ସେଟ୍ ହିସାବରେ କାମ କରନ୍ତୁ, ତାହେଲେ ସେମାନେ ଫ୍ୟୁଚରରେ କିଛି ଆଗକୁ ଯାଇପାରିବେ। ଏବଂ ହଁ, ଗଭର୍ଣ୍ଣମେଣ୍ଟର କିଛିଟା ରୋଲ୍ ରହୁଛି, ସରକାରୀ ସ୍ତରରେ ମଧ୍ୟ ସେମାନଙ୍କୁ ସେତିକି ପ୍ରୋତ୍ସାହନ ମିଳିବାର ଅଛି, ସରକାରୀ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପ୍ରପର ଲେବୁଲକୁ ଆଣିବାର ଅଛି, ତାକି ଏସବୁ ସମସ୍ୟା କିଛି ରହିବ ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଏବଂ ଶ୍ରୀଯୁକ୍ତ ଭୂୟାଁ, ଆମ ସହିତ ଏତେ ସମୟ ରହିଥିବାରୁ ଏବଂ ଏତେ ଗୁଡ଼ିଏ ସଜେସନ ଆମର ଦର୍ଶକମାନଙ୍କୁ ଦେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।